Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ପିଲି, ଯେଉଁଟା ଏମ୍ଆଇଏଲ୍ର ଆମେ ଯେଉଁ ଓଡ଼ିଆ ପଢ଼ୁଛେ କମ୍ପଲସରି ଯେଉଁଟା ଅଛି ପିଲି, ଯେ ମାରାଥନ MCQ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି କ'ଣ ଗଦ୍ୟ, ପଦ୍ୟ, ଗଳ୍ପ ଯେତେ ଗୁଡ଼ିଏ 2026 ପାଇଁ ଯେଉଁଟା ଉପଯୋଗୀ MCQ, ଯେତେ ଗୁଡ଼ିଏ ପାଠ ଅଛି ତୁମମାନଙ୍କର, ଗଦ୍ୟ ହେଉ କିମ୍ବା କବିତା ହେଉ କିମ୍ବା ଗଳ୍ପ ହେଉ, ସେଗୁଡ଼ାକର MCQ ଗୁଡ଼ାକ ଆମେ କ'ଣ କରିବା, ଆଲୋଚନା କରିବା। ପ୍ରଥମେ ଆମେ କ'ଣ କରିବା ପିଲି ଯେ ପୁଷ୍ପପୁରରେ ବର୍ଷାବରଣ। କ'ଣ ପିଲି? ପୁଷ୍ପପୁରରେ ବର୍ଷାବରଣ ଯେଉଁଟା ଗଦ୍ୟ ଅଛି, ସେଇ ଗଦ୍ୟରେ ଆମେ କ'ଣ କରିବା, MCQ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କିଏ ପିଲି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୁଷ୍ପପୁରରେ ବର୍ଷାବରଣର ଯିଏ ଲେଖକ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ହେଲେ ଏହାର MCQ ଆମେ ଆରମ୍ଭ କରିବା ଚାଲ। ଯେ ପ୍ରଥମେ ଦେଇଛି ଦେଖ, 1 ନମ୍ବର କ'ଣ ଦେଇଛି ଦେଖିଦେବା। କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? 1 ମାର୍କ ପେଲେ ମନେ ରଖିବ ହେଲା। କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରୁଛି? ବାରିବାହ ନା ପ୍ରକୃତି ନା ଦୂରବନ୍ଧୁ ନା ଅଳକାପୁରୀ? କ'ଣ ହେବ? ବାରିବାହ। କ'ଣ? ବାରିବାହ। ତାପରେ ଆସିଲା 2 ନମ୍ବର କ'ଣ ଦେଇଛି ଦେଖିବା। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। କ'ଣ ହେବ ପିଲେ? ଆନ୍ସର୍ ହେବ ପିଲେ କ'ଣ? ବାରିବାହ। କ'ଣ? ବାରିବାହ। ତାପରେ ଆସିଲା କ'ଣ? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ମନେ ରଖିବ, ଗୋଷ୍ଠୀ ନା ମଣିଷ ନା ପଶୁ ନା ପକ୍ଷୀ? କ'ଣ ହେବ? ଗୋଷ୍ଠୀ। 3 ନମ୍ବର ପିଲେ ଗୋଷ୍ଠୀ ହେବ ହେଲା। ତାପରେ ଆସିଲା କ'ଣ ଯେ 4 ନମ୍ବର କ'ଣ ଦେଇଛି ଦେଖିବା। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର ନା ପାଟଳିପୁତ୍ର ନା କୁସୁମଧ୍ୱଜ ନା ଉତ୍କଳ? କ'ଣ ହେବ? ପୁଷ୍ପପୁର। କ'ଣ? ପୁଷ୍ପପୁର। ତାପରେ 5 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର ନା ପୁଷ୍ପପୁର ନା ମହୋଦଧି ନା ତୁଙ୍ଗ ଶିଖରୀ? ପିଲେ, ଆନ୍ସର୍ ହେବ କ'ଣ? ପୁଷ୍ପପୁର। କ'ଣ? ପୁଷ୍ପପୁର। ତାପରେ ଆସିଲା 6 ନମ୍ବର କ'ଣ ଦେଇଛି ଦେଖିବା। କାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ ନା ଦରିଦ୍ର ନା ବିତ୍ତଶାଳୀ ନା ଭୋଗୀ? କ'ଣ ହେବ? ଦରିଦ୍ର। କ'ଣ ହେବ? ଦରିଦ୍ର। ତାପରେ 7 ନମ୍ବର କ'ଣ ଦେଇଛି ଦେଖିବା। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜି ହଂସୀ ନା ମାତଙ୍ଗିନୀ ନା ନିର୍ଝରଣୀ ନା ହରିଣୀ? କ'ଣ ହେବ ପିଲେ? ଆନ୍ସର୍ କ'ଣ ପିଲେ? ଯେ ନିର୍ଝରଣୀ ହେବ। କ'ଣ ହେବ? ନିର୍ଝରଣୀ। ତାପରେ ଆସିଲା କ'ଣ ଯେ 8 ନମ୍ବର କ'ଣ ଦେଇଛି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବାରିବାହ, ପର୍ବତ, ପ୍ରକୃତି, ବନଲତା। କ'ଣ ହେବ? ବାରିବାହ। କ'ଣ? ବାରିବାହ। ତାପରେ ଆସିଲା 9 ନମ୍ବର, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର ନା ବନଭୂମି ନା ମେଘାସନ ନା ଗନ୍ଧମାର୍ଦ୍ଦନ? କ'ଣ ହେବ ପିଲେ? ଶାଳିକ୍ଷେତ୍ର। କ'ଣ ହେବ? ଶାଳିକ୍ଷେତ୍ର। ତାପରେ 10 ନମ୍ବର କ'ଣ ଦେଇଛି ଦେଖିବା ଯେ ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନିର୍ଝରିଣୀ, ସରି ପିଲି, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରୀ ନା ମହୋଦଧି ନା ସରିତ ନା ସାଗର? କ'ଣ ହେବ? ଗିରିଦରୀ। ତାପରେ 11 ନମ୍ବର କ'ଣ ଦେଇଛି? କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜ ନୃପ ନା ନବତରୁଣୀ ନା ନବଯୁବକ ନା ମଦଳାସା? କ'ଣ ହେବ ପିଲେ? ପିଲେ, ଆନ୍ସର୍ ହେବ କ'ଣ? ଭଞ୍ଜ ନୃପ। କ'ଣ ହେବ? ଭଞ୍ଜ ନୃପ। ତାପରେ ଆସିଲା କ'ଣ? 12 ନମ୍ବର କ'ଣ ଦେଇଛି ଦେଖିବା ଯେ ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପୀ ନା ଶେଫାଳି ନା ପଦ୍ମ ନା ମନ୍ଦାର? କ'ଣ ହେବ? ଶେଫାଳି। କ'ଣ ହେବ? ଶେଫାଳି। ତାପରେ ଆସିଲା କ'ଣ? 13 ନମ୍ବର, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର ନା କଟକ ନା ଭୁବନେଶ୍ୱର ନା ଗଞ୍ଜାମ? କ'ଣ ହେବ ପିଲେ? ଆନ୍ସର୍ କ'ଣ ହେବ ପିଲେ? କଟକ ହେବ। କ'ଣ ହେବ? କଟକ। ତାପରେ ଆସିଲା କ'ଣ? ମନେ ରଖିବ, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। କ'ଣ ହେବ? ସିନ୍ଧୁ। ତାପରେ 15 ନମ୍ବର କ'ଣ ଦେଇଛି ଦେଖିବା। ସିନ୍ଧୁ ପାରି ସାଧବର ସ୍ମୃତିପୁତ ଭୂମ ବଲି। ଦେଖ କ'ଣ ଯେ ସିନ୍ଧୁପାରି ସାଧବର ସ୍ମୃତିପୁତ ଭୂମ ବୋଲି କାହାକୁ କୁହାଯାଇଛି? ସମ୍ବଲପୁର ନା କଟକ ନା ଜୟପୁର ନା ଭୁବନେଶ୍ୱର? କ'ଣ? ଜୟପୁର। କ'ଣ ହେବ ପିଲେ? ଜୟପୁର ହେବ ଆନ୍ସର୍। ଇଏ ଥିଲା ପିଲେ ତୁମର କ'ଣ ଯେ ମନେ ରଖିବ କ'ଣ ପିଲେ ଯେ ପୁଷ୍ପପୁରରେ ବର୍ଷା ବରଣର ଯାହା ବି MCQ ଥିଲା ଆମେ ଆଲୋଚନା କଲେ। ତାପରେ ଆମେ କରିବା କ'ଣ ଯେ ଆଲୋଚନା କରିବା, ମନେ ରଖିବ, ତିନି ତୁଣ୍ଡରେ। କ'ଣ? ତିନି ତୁଣ୍ଡରେ। କ'ଣ ପିଲେ? ତିନି ତୁଣ୍ଡରେ। ଲେଖକ ହେଉଛନ୍ତି କିଏ? ଭୁବନେଶ୍ୱର ବେହେରା। କ'ଣ ଲେଖକ କିଏ? ଭୁବନେଶ୍ୱର ବେହେରା। କେଉଁଥିର? ତିନି ତୁଣ୍ଡରେ। ଚାଲ ସେମିତି ଆମେ କ'ଣ କରିବା? MCQ ଆଲୋଚନା କରିବା। ଏମିତି ଆଜ୍ଞା ଯେମିତି ଆମେ କରିଥିଲେ କ'ଣ ଯେମିତି କଲେ କେଉଁଟା ଯେ ପୁଷ୍ପପୁରରେ ବର୍ଷା ବରଣରେ MCQ ହେଲା। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ କେତେ? 1 ମାର୍କ ଲାଗି। ହେଲେ ଦେଖିବା ପ୍ରଥମେ 1 ନମ୍ବର କ'ଣ ଦେଇଛି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କ'ଣ ହେବ? ଗଣତନ୍ତ୍ର। କ'ଣ ହେବ? ଗଣତନ୍ତ୍ର। ତାପରେ ଆସିଲା 2 ନମ୍ବର କ'ଣ ଦେଇଛି ଦେଖିବା। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? ଗଣଙ୍କ ନା ଜଣଙ୍କ ନା ରାଜାଙ୍କ ନା ମନ୍ତ୍ରୀଙ୍କ? ବୋଲେ ଗଣମାନଙ୍କ ଦ୍ୱାରା, ବୁଝିପାରୁଛ ନା? ଗଣମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ସବୁଠାରୁ କ'ଣ ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ହେଲା, କେଉଁଟା ହେବ ଆନ୍ସର୍? ଯେ ଗଣଙ୍କ ହେବ। ତାପରେ ଆସିଲା କ'ଣ 3 ନମ୍ବର, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ 3 ନମ୍ବର ପିଲି, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ ନା ରାଜାଙ୍କୁ ନା ନିଜେ ନିଜକୁ ନା ନିଜେ ଅନ୍ୟକୁ? କ'ଣ ହେବ ପିଲେ? ନିଜେ ନିଜକୁ। ନିଜେ ନିଜକୁ ଶାସନ କରନ୍ତି। 4 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ହେଲେ କ'ଣ ହେବ? ଅପସନ୍ ଦେଇଛି କ'ଣ? ଗଣତନ୍ତ୍ର ନା ଜନତନ୍ତ୍ର ନା ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର? କ'ଣ ହେବ? ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଶାସକ ହେଉ କିମ୍ବା ଶାସିତ ହେଉ, ସେମାନେ କ'ଣ ଏକ ଓ ଅଭିନ୍ନ ହେଇପାରିବେ, କିଏ ଭିନ୍ନ ହେଇପାରିବେ ନାହିଁ। ତାପରେ ଦେଇଛି 5 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ମନେ ରଖିବ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମଷ୍ଟିଗତ ନା ବ୍ୟକ୍ତିଗତ ନା ଗଣତନ୍ତ୍ର ନା ସ୍ୱାଧୀନ? କ'ଣ ହେବ? ଗଣତନ୍ତ୍ର। କ'ଣ ପିଲି? ଗଣତନ୍ତ୍ର। ତାପରେ ଆସିଲା କ'ଣ ଯେ 6 ନମ୍ବର କ'ଣ ଦେଇଛି ଦେଖିବା।
ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି ନା, ନା ଢୋଲ ଭିତରେ ମୂଷା ପରି ନା, ନା ବାପରାଣ ଢେଙ୍କି ଗିଳି ପରି ନା ଉଷୁନା ଧାନ ଗଜା ହେବ ପରି? କ'ଣ ହେବ? ଲଙ୍କାରେ ହରିଶବ୍ଦ ପରି। କ'ଣ ହେଉଛି? ଲଙ୍କାରେ ହରିଶବ୍ଦ ପରି। କ'ଣ? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି ହେବ କ'ଣ ଆନ୍ସର୍। ତାପରେ ଆସିଲା କ'ଣ ଯେ ପିଲେ, 7 ନମ୍ବର କ'ଣ ଦେଇଛି? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? କ'ଣ କହିଛି? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର ନା ସମ୍ପତ୍ତିଗତ ଅଧିକାର ନା ଭୋଟଦାନ ଅଧିକାର ନା ସାମାଜିକ ଅଧିକାର? କ'ଣ ହେବ ପିଲେ? ଏଇଟା ଆନ୍ସର୍ ହେବ କ'ଣ ପିଲେ? ବ୍ୟକ୍ତିଗତ ଅଧିକାର। ତାପରେ ଆସିଲା କ'ଣ ଯେ 8 ନମ୍ବର, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ନା ପ୍ରତ୍ୟକ୍ଷ ନା ସ୍ୱପ୍ନିଳ ନା ଦୁଷ୍ପ୍ରାପ୍ୟ? ପିଲେ, ମନେ ରଖିବ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ। କ'ଣ? ପରୋକ୍ଷ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ ନା ଏକକ ମନୋନୟନ ନା ଏକଛତ୍ରବାଦ ନା ସାମ୍ରାଜ୍ୟବାଦ? କ'ଣ ହେବ ପିଲେ ଯେ କ'ଣ ହେବ ଆନ୍ସର୍? କ'ଣ ହେବ ପିଲେ ଯେ ଲୋକ ପ୍ରତିନିଧି ମନୋନୟନ। କ'ଣ ହେବ? ଲୋକ ପ୍ରତିନିଧି ମନୋନୟନ। ମନେ ରଖିବ, ହେଲା। ତାପରେ ଆସିଲା କ'ଣ ଯେ 10 ନମ୍ବର କ'ଣ ଦେଇଛି? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ମନେ ରଖିବ ପିଲେ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି ନା ପ୍ରଶାସକ ନା ଅଧ୍ୟକ୍ଷ ନା ମନ୍ତ୍ରୀ? କ'ଣ ପିଲେ ଆନ୍ସର୍ କ'ଣ ହେବ ପିଲେ? ଲୋକ ପ୍ରତିନିଧି। ତାପରେ ଆସିଲା କ'ଣ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରପାଗଣ୍ଡା ନା ଘୋଷଣା ନା ରାଜକୀୟ ଢଙ୍ଗ ନା ସାଧୁତା? କ'ଣ ହେବ? ପ୍ରପାଗଣ୍ଡା। କ'ଣ ହେବ? ପ୍ରପାଗଣ୍ଡା। ତାପରେ ଆସିଲା କ'ଣ? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ ନା ପ୍ରତିଦ୍ୱନ୍ଦ୍ୱୀ ନା ଜନତାର ପ୍ରତିନିଧି ନା ଶାସକ? କ'ଣ ହେବ ପିଲେ? ଜନତାର ପ୍ରତିନିଧି ହେବ ଆନ୍ସର୍ ପିଲେ, ମନେ ରଖିବ, ହେଲା। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? ରାଧୁ ନା ପାଣୁ ନା ଅଗାଧୁ ନା ସାଧୁ? କ'ଣ ହେବ ପିଲେ? ପିଲେ, ଆନ୍ସର୍ ହେବ କ'ଣ? ପାଣୁ। କ'ଣ ହେବ? ପାଣୁ। ମନେ ରଖିବ। ତାପରେ ଆସିଲା କ'ଣ? 14 ନମ୍ବର କ'ଣ ଦେଇଛି? କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁଙ୍କୁ କହିଛନ୍ତି? କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁଙ୍କୁ କହିଛନ୍ତି? 80 ନା 50 ନା 60 ନା 70? କ'ଣ ହେବ ଆନ୍ସର୍ ହେବ ପିଲେ? କ'ଣ? 60। କ'ଣ ହେବ? 60। ତାପରେ ଆସିଲା କ'ଣ? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? ରାଧୁ ନା ଅଗାଧୁ ନା ଶ୍ୟାମ ନା ଦାମ? କ'ଣ ହେବ ପିଲେ? ଆନ୍ସର୍ କ'ଣ ପିଲେ? ରାଧୁ ହେବ। କ'ଣ ହେବ? ରାଧୁ। ତାପରେ 16 ନମ୍ବର କ'ଣ ଦେଇଛି? ଚାରି ହାତ ଠେଙ୍ଗା ଧରି ଥିବା ବିରାଟ କାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରି ଥିବା ବିରାଟ କାୟ ପୁରୁଷଟି କିଏ? ଅଗାଧୁ ନା ରାଧୁ ନା ମଧୁ ନା ଫଗୁ? କ'ଣ ହେବ ପିଲେ? ଆନ୍ସର୍ ହେବ କ'ଣ? ଅଗାଧୁ। କ'ଣ ହେବ? ଅଗାଧୁ। ତାପରେ ଆସିଲା କ'ଣ? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ନା ତତ୍ପର ନା ସଚେତନ ନା ଅଚେତନ? କ'ଣ ହେବ? ଉଦାସୀନ ହେବ ନା ତତ୍ପର ହେବ ନା ସଚେତନ ହେବ ନା ଅଚେତନ ହେବ? ମନେ ରଖିବ ପିଲେ, ଉଦାସୀନ ହେବ। କ'ଣ ହେବ? ଉଦାସୀନ। ତାପରେ ଆସିଲା କ'ଣ? 18 ନମ୍ବର କ'ଣ ଦେଇଛି ଦେଖିବା। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି ନା ଦୁଇ ମାଙ୍କଡ଼ ନା ଦୁଇ ଭାଲୁ ନା ଦୁଇ ଶୃଗାଳ? କ'ଣ ହେବ ପିଲେ? ଦୁଇ ବିରାଡ଼ି। କ'ଣ ହେବ? ଦୁଇ ବିରାଡ଼ି। ତାପରେ ଆସିଲା କ'ଣ ଯେ ଗଣତନ୍ତ୍ର ଶାସନ ହିଁ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ ନା କନିଷ୍ଠ ନା ଅଦରକାରୀ ନା ଦରକାରୀ? କ'ଣ ହେବ? ଶ୍ରେଷ୍ଠ। କ'ଣ ହେବ? ଶ୍ରେଷ୍ଠ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ ନା ଜନତା ନା ଆମେ ନା ଆପଣମାନେ? କ'ଣ ହେବ? ଆମେ। ଆମେ ହିଁ ଦାୟୀ। ଇଏ ଥିଲା ପିଲେ କ'ଣ? ତିନି ତୁଣ୍ଡର MCQ। ତିନି ତୁଣ୍ଡର ଆମେ MCQ ଆମେ ଆଲୋଚନା କଲେ। ଆଉ ଏକ ଭିଡ଼ିଓରେ ଯେଉଁଟା ଆମେ ଗତ ଯେଉଁଟା ଟପିକ୍ରେ କରିଥିଲେ କ'ଣ? ପୁଷପୁରରେ ବର୍ଷା ବରଣ। ବର୍ତ୍ତମାନ କ'ଣ କରିବା? ଆଉ ଏକ ଟପିକ୍ ଯେଉଁଟା କ'ଣ ପିଲେ ଦେଖ ଯେ କ'ଣ ପିଲେ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କ'ଣ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ସବୁଯାକ ଯେତେ ଗୁଡ଼ାଏ ଅଛି, ଆମେ ଗୋଟେ ଭିଡ଼ିଓରେ ସାରିଦେବା ଚେଷ୍ଟା କରିବା, ବୁଝିଲା ନା? ତୁମେ ଆରାମସେ ଗୋଟେ ଭିଡ଼ିଓରେ ସାରିଦିଅ। ଏକ୍ଜାମ୍ ପାଖେଇ ଆସିଛି, ଆରାମସେ ସରେଇ ଦିଅ। MCQ ଏଥିରେ ଯଦି କୋଶ୍ଚିନ୍ ଆସିଲା, ଗୁଣ୍ଡ କରିଦିଅ, ହେଲା। କିନ୍ତୁ ମନେ ରଖିବ, ଏ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଲେଖକ କିଏ ହେଉଛି? ଗୋଲକ ବିହାରୀ ଧଳ। ମନେ ରଖିବ ପିଲି, କ'ଣ? ଗୋଲକ ବିହାରୀ ଧଳ। ଚାଲ ଆମେ MCQ ଆଲୋଚନା କରିବା। 1 ନମ୍ବର କ'ଣ ଦେଇଛି ଦେଖିବା। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଦେଖ ପିଲେ, କ'ଣ ଦେଇଛି? କୃଷି ନା, କୃଷି ନା ଶିକ୍ଷା ନା କୃଷି ନା ବାଣିଜ୍ୟ ନା ଶିଳ୍ପ? କ'ଣ ହେବ ପିଲେ? କୃଷି ତ? କୃଷି। କ'ଣ? କୃଷି। ଆନ୍ସର୍ ହେବ କ'ଣ ପିଲେ ଏହାର? କୃଷି ହେବ। କ'ଣ ହେବ? କୃଷି। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଭା ଉପରେ ନା ମଧ୍ୟଭାଗ ନା ସଭା ତଳ ନା ଅନ୍ୟାନ୍ୟ? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ? ଏଇଟା କ'ଣ ହେବ? ସଭା ତଳ। କ'ଣ ହେବ? ସଭା ତଳ। ତାପରେ ଆସିଲା କ'ଣ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ ନା ପୁରାଣ ନା ଗବେଷଣା ନା ଯୋଜନା? କ'ଣ ହେବ? ଯୋଜନା। ଆନ୍ସର୍ ହେବ କ'ଣ? ଯୋଜନା। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ ନା ଉନ୍ନୟନ ଯୁଗ ନା ଯୋଜନା ଯୁଗ ନା ବିଶେଷଜ୍ଞ ଯୁଗ? କ'ଣ ହେବ ପିଲେ? କ'ଣ ହେବ? ଯୋଜନା ଯୁଗ। କ'ଣ ହେବ? ଯୋଜନା ଯୁଗ। ତାପରେ ଆସିଲା କ'ଣ? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? କ'ଣ ପିଲେ? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ ନା ବାର୍ଷିକ ରିପୋର୍ଟ ନା ଯୋଜନା ରିପୋର୍ଟ ନା ବିକାଶର ରିପୋର୍ଟ? କ'ଣ ହେବ ପିଲେ? ଶିକ୍ଷା ରିପୋର୍ଟ। କ'ଣ ହେବ? ଶିକ୍ଷା ରିପୋର୍ଟ। ତାପରେ ଆସିଲା କ'ଣ? କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ ନା ୟୁରୋପ ନା ଆମେରିକା ନା ଆଫ୍ରିକା? କ'ଣ ହେବ? ଏସିଆ ମହାଦେଶ। କ'ଣ ହେବ? ଏସିଆ ମହାଦେଶ। ତାପରେ ଆସିଲା କ'ଣ ଦେଖିବା ଯେ 7 ନମ୍ବର କ'ଣ ଦେଇଛି ଦେଖ।
ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା ନା ସ୍ୱାସ୍ଥ୍ୟ ନା ଶିଳ୍ପ ନା ନଗର ଉନ୍ନୟନ? କ'ଣ ହେବ ପିଲେ? ଶିକ୍ଷା ହେବ ଆନ୍ସର୍। କ'ଣ ହେବ? ଶିକ୍ଷା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? କ'ଣ ହେବ ପିଲେ? ଆମେରିକା ନା ଭାରତ ନା ଇଂଲଣ୍ଡ ନା ଜାପାନ? କ'ଣ ହେବ? ଭାରତ ହେବ। କ'ଣ ପିଲେ ଆନ୍ସର୍? କ'ଣ ହେବ? ଭାରତ। ତାପରେ ଆସିଲା କ'ଣ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? 9 ନମ୍ବର ପିଲେ, କମିଶନର ନା ବିଶେଷଜ୍ଞ ନା ଗବେଷକ ନା ଶାସକ? କ'ଣ ହେବ ପିଲେ? ଶାସକ ହେବ। କ'ଣ ପିଲେ ଆନ୍ସର୍? ମନେ ରଖିବ, ହେଲା। ତାପରେ ଆସିଲା 10 ନମ୍ବର, କ'ଣ ଦେଇଛି ଦେଖିବା। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ହୋଇଥିଲା? ମନେ ରଖିବ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼ ନା ଇଲଷ୍ଟ୍ରେଟେଡ଼ ୱିକଲି ନା ଟେଲିଗ୍ରାଫ ନା ଟାଇମ୍ସ ଅଫ୍ ଇଣ୍ଡିଆ? କ'ଣ ହେବ ପିଲେ ଆନ୍ସର୍? କ'ଣ ହେବ ପିଲେ? ସଣ୍ଡେ ଷ୍ଟାଣ୍ଡାର୍ଡ଼। କ'ଣ ହେବ? Sunday standard. ତାପରେ ଆସିଲା କ'ଣ? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି ନା ଉର୍ଦ୍ଧ୍ୱଗତି ନା ବିପରୀତ ଗତି ନା ଦୁର୍ଗତି? କ'ଣ ହେବ ଆନ୍ସର୍? କ'ଣ ହେବ? ଅଧୋଗତି। କ'ଣ ହେବ? ଅଧୋଗତି। ତାପରେ ଆସିଲା କ'ଣ ଯେ 12 ନମ୍ବର କ'ଣ ଦେଇଛି ଦେଖିବା। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପଠନ ପଦ୍ଧତି ନା ଶିକ୍ଷା ପଦ୍ଧତି ନା ପାଠ୍ୟପୁସ୍ତକ ନା ନୋଟ ବହି? କ'ଣ ହେବ ପିଲେ ଆନ୍ସର୍? କ'ଣ ପିଲେ ମନେ ରଖିବ, ପଠନ ପଦ୍ଧତି। କ'ଣ? ପଠନ ପଦ୍ଧତି। ମନେ ରଖିବ ପିଲେ, ଏଠି ତୁମମାନଙ୍କୁ ପରୀକ୍ଷା ପଦ୍ଧତି ମଧ୍ୟ ଯଦି ଅପସନ୍ ଦେଇଦେଲା, ତୁମେ ଆନ୍ସର୍ଟାକୁ ଠିକ୍ କରିବ, ବୁଝିଲ କି? ତାପରେ ଦେଖିବା 13 ନମ୍ବର, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ ନା କଳିଙ୍ଗ ନା ପ୍ରଜାତନ୍ତ୍ର ନା ବାଲେଶ୍ୱର ସମ୍ବାଦ ବାହିକା? କ'ଣ ବା ଆନ୍ସର୍ ପିଲି? ମନେ ରଖିବ କ'ଣ? କଳିଙ୍ଗ। କ'ଣ? କଳିଙ୍ଗ। ତାପରେ ଆସିଲା କ'ଣ ଦେଖିବା, 14 ନମ୍ବର କ'ଣ ଦେଇଛି? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ ନା ପ୍ରକୃତ ଗଣତନ୍ତ୍ର ନା ମୌଳିକ ଚିନ୍ତା ନା ଉଚିତ ଶିକ୍ଷା? କ'ଣ ହେବ ପିଲେ? କ'ଣ ହେବ? ମନେ ରହିବ, ମୌଳିକ ଜ୍ଞାନ। କ'ଣ? ମୌଳିକ ଜ୍ଞାନ। କିନ୍ତୁ ହେବ ନାହିଁ ପିଲି, ମୌଳିକ ଚିନ୍ତା ହେବ ଆନ୍ସର୍, ହେଲା। ମୌଳିକ ଜ୍ଞାନ ହେବନି, ସରି। କ'ଣ ହେବ? ମୌଳିକ ଚିନ୍ତା ହେବ ଆନ୍ସର୍। ତାପରେ ଆସିଲା କ'ଣ? ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ନୋଟ ବହି ନା ପ୍ରଶ୍ନପତ୍ର ନା ପ୍ରଶ୍ନ ଉତ୍ତର ନା ଖାତା କଲମ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ କ'ଣ? ପ୍ରଶ୍ନପତ୍ର। କ'ଣ? ପ୍ରଶ୍ନପତ୍ର। ତାପରେ ଆସିଲା କ'ଣ? 16 ନମ୍ବର କ'ଣ ଦେଇଛି? ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ ନା ଦୁଇ ତୃତୀୟାଂଶ ନା ତିନି ତୃତୀୟାଂଶ ନା ସମୁଦାୟ? କ'ଣ ହେବ ପିଲେ? ଏକ ତୃତୀୟାଂଶ। କ'ଣ ହେବ? ଏକ ତୃତୀୟାଂଶ। ତାପରେ ଆସିଲା 17 ନମ୍ବର କ'ଣ ଦେଇଛି ଦେଖିବା।
ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା ନା ଛାତ୍ର ଧର୍ମ ଘଟଣା, ପରୀକ୍ଷା ଫଳ ନା ଶ୍ରେଣୀ ନିର୍ଘଣ୍ଟ? କ'ଣ ହେବ? ପରୀକ୍ଷା ଫଳ ହେବ ଆନ୍ସର୍। ତାପରେ ଆସିଲା କ'ଣ ଦେଇଛି? ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍ ନା ଇନ୍ସପେକ୍ଟର ନା ତହସିଲଦାର ନା ବିଡ଼ିଓ? କ'ଣ ହେବ ପିଲେ? ମାଜିଷ୍ଟ୍ରେଟ୍। କ'ଣ ହେବ? ମାଜିଷ୍ଟ୍ରେଟ୍। 19 ନମ୍ବର କ'ଣ ଦେଇଛି ଦେଖିବା। କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ର ନା ଶିକ୍ଷକର ନା ଅକ୍ଷରର ନା କଲେଜର? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ଅକ୍ଷରର। କ'ଣ ହେବ? ଅକ୍ଷରର। କ'ଣ ହେବ ପିଲେ? ଆନ୍ସର୍ ହେଲା। ତାପରେ ଆସିଲା କ'ଣ ଯେ ଲାଷ୍ଟ ପିଲି, ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ନଡ଼ିଆ ଗଛ ନା ଗୁଆ ଗଛ ନା ତାଳ ଗଛ ନା ଶାଳ ଗଛ? କ'ଣ ହେବ ପିଲେ? ତାଳ ଗଛ। କ'ଣ ହେବ? ତାଳ ଗଛ ହେବ ଆନ୍ସର୍। ଇଏ ଥିଲା ପିଲେ ତୁମର କ'ଣ ଯେତେ ଗୁଡ଼ିଏ ଗଦ୍ୟ ଥିଲା ତୁମର ଯେଉଁଟା ପରୀକ୍ଷାରେ ଉପଯୋଗୀ, ସେଗୁଡ଼ାକ ଆମେ କ'ଣ କରିସାରିଲେ? MCQ ଗୁଡ଼ାକ ଆଲୋଚନା କରିଦେଲେ, ବୁଝିଲ? ବର୍ତ୍ତମାନ ଆମେ ଆରମ୍ଭ କରିବା ପୁଣି କ'ଣ ଯେ ତୁମର ଯେଉଁ ପଦ୍ୟ ଅଛି, ଏ ପଦ୍ୟର ଯାହା ବି ଅଛି ସେଗୁଡ଼ାକ MCQ ଆଲୋଚନା କରିବା। ପ୍ରଥମେ କ'ଣ ଆସିଲା ପୁଣି? ବଡ଼ପଣ। କ'ଣ ଆସିଲା? ବଡ଼ପଣ। ଏ ବଡ଼ପଣର ଲେଖକ କିଏ? ରାଧାନାଥ ରାୟ। ମନେ ରଖିବ, ଯଦି କୋଶ୍ଚିନ୍ ଆସିବ ବଡ଼ପଣର ଲେଖକ କିଏ? ରାଧାନାଥ ରାୟ। ବଡ଼ପଣ ଯେଉଁ କବିତା ଅଛି, ବୁଝିଲ? ଚାଲ ପ୍ରଥମେ ଯେଉଁ କୋଶ୍ଚିନ୍ ଦେଇଛି ଆମେ କୋଶ୍ଚିନ୍ଟି ଦେଖିବା। 1 ନମ୍ବର କ'ଣ ଦେଇଛି ଜାଣିବା। ଦେଖ ଚାଲ ପିଲି, କେଶରୀ ଅରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଅରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? 1 ନମ୍ବର କ'ଣ ଦେଇଛି ଦେଖିବା ଯେ ଅପସନ୍, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କ'ଣ ହେବ ପିଲେ? ମନେ ରଖିବ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। କ'ଣ ହେବ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ହେବ ଆନ୍ସର୍। ତାପରେ 2 ନମ୍ବର କ'ଣ ଦେଇଛି ଦେଖିବା ଚାଲ ଯେ 2 ନମ୍ବର ଦେଇଛି, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଯେଉଁଟା 2 ନମ୍ବର ପିଲେ। ହେଲେ ଅପସନ୍ ଦେଇଛି ଦେଖିବା କ'ଣ କ'ଣ ଯେ ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। କ'ଣ ହେବ ପିଲେ? ଯେ ସାମନ୍ତ ଚନ୍ଦ୍ରଶେଖର। କ'ଣ ହେବ ଆନ୍ସର୍? ସାମନ୍ତ ଚନ୍ଦ୍ରଶେଖର ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 3 ନମ୍ବର କ'ଣ ଦେଇଛି ଦେଖିବା। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କବି ରାଧାନାଥ କ'ଣ କହିଛନ୍ତି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ଆଉ କ'ଣ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଆଉ ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ ପିଲେ? ମନେ ରଖିବ ଯେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କ'ଣ ମନେ କରୁଥିଲେ? ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ହେବ କ'ଣ ଆନ୍ସର୍। ତାପରେ 4 ନମ୍ବର କ'ଣ ଦେଇଛି ଦେଖିବା। କବି ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। କ'ଣ ହେବ? ବାଜ ପାରା ପରି। ଆନ୍ସର୍ ହେବ କ'ଣ? ବାଜ ପାରା ପରି। ତାପରେ ଆସିଲା କ'ଣ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇନା, କର ଆଦାୟ କରିନା, ବିଦେଶୀ ବନ୍ଧୁକ ଦେଖାଇନା, ନା ବନ୍ଦୀ କରି? କ'ଣ ହେବ ପିଲେ? ବିଦେଶୀ ବନ୍ଧୁକ ଦେଖାଇ। ବିଦେଶୀ ବନ୍ଧୁକ ଦେଖାଇ ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ ଦରବାରରେ, 6 ନମ୍ବର ପିଲେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି ନା, ସୁନା ନା, ଗନ୍ତାଘର ନା ସୈନ୍ୟ ସାମନ୍ତ? କ'ଣ ହେବ ପିଲେ? ମନେ ରଖିବ, କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, ଗନ୍ତାଘର। କ'ଣ ହେବ? ଗନ୍ତାଘର ହେବ ଆନ୍ସର୍। ତାପରେ ଆସିଲା କ'ଣ? 7 ନମ୍ବର ଦେଇଛି ଦେଖିବା। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା ନା ଛାଗମୁଣ୍ଡା ନା କୁକୁଟାଣ୍ଡ ନା ଖୁଦକୁଣ୍ଡା? କ'ଣ ହେବ ପିଲେ? ମନେ ରଖିବ, କୁକୁଟାଣ୍ଡ। କୁକୁଟାଣ୍ଡ ଯେଉଁଟା କୁକୁଡ଼ା ଅଣ୍ଡା ବୋଲି କୁହାଯିବ, ମନେ ରଖିବ, ହେଲା। ତାପରେ ଆସିଲା କ'ଣ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରିନା, ନା ଜରିମାନା କରିନା, ନା ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣିନା, ଭୂ ସମ୍ପତ୍ତି ବିକ୍ରି କରି? କ'ଣ ହେବ ପିଲେ? କ'ଣ ହେବ? ଜରିମାନା କରି। କ'ଣ ହେବ? ଜରିମାନା କରିହେବ ଆନ୍ସର୍ ଯେଉଁଟା ଅପସନ୍ 2। ତାପରେ ଆସିଲା କ'ଣ ଯେ 9 ନମ୍ବର କ'ଣ ଦେଇଛି ଦେଖିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ ନା, ବିଳାସ ବ୍ୟସନରେ ବ୍ୟୟ କରିବା ନା ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ? ମନେ ରଖିବ ପିଲେ, ସୁବ୍ୟୟରେ। ଅପସନ୍ 3ଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ ନା, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ନା ପୁରୁଙ୍କ ସହିତ ହାରିଯିବାରୁ ନା ରୋଗଗ୍ରସ୍ତ ହୋଇ ଯାଇଥିବାରୁ? କ'ଣ ହେବ ପିଲେ? ଯେ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ମନେ ରଖିବ କ'ଣ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କ'ଣ ହେଇଥିଲେ ପିଲେ? ଯେ ସମୁଦ୍ର କୂଳରେ ପହଞ୍ଚି କାନ୍ଦିଥିଲେ। କିଏ? ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର। ତାପରେ ଆସିଲା କ'ଣ? 11 ନମ୍ବର ଦେଖିବା। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଉତ୍କଳର ଗଜପତି ନା, ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ନା, ସାମନ୍ତ ଚନ୍ଦ୍ରଶେଖର ନା, ଜଣେ ସାଧାରଣ ପ୍ରଜାର? କ'ଣ ହେବ ପିଲେ? ମନେ ରଖିବ, ବିଶ୍ୱ ବିଜୟ କ'ଣ? ଆଲେକ୍ଜାଣ୍ଡାର। କ'ଣ ହେବ? ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର। ଏତେ ସୁନ୍ଦର କ୍ୱେଶ୍ଚିନ୍ ପିଲେ, ତୁମେ ଆରାମସେ ଦେଖ ଭିଡ଼ିଓଟାକୁ ଆଉ ଗୋଟେ ଗୋଟେ ନୋଟ୍ସ ବନାଅ, ଗୋଟେ ଭିଡ଼ିଓରେ ଗୁଣ୍ଡ କରିଦିଅ, ହେଲା। ତାପରେ ଆସିଲା କ'ଣ ଯେ 12 ନମ୍ବର କ'ଣ ଦେଇଛି ଦେଖିବା। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ ନା, ଆୟୁ ନା, ଧନ ନା ଯୌବନ? କ'ଣ ହେବ ପିଲେ? ଆୟୁ। କ'ଣ ହେବ? ଆୟୁ ହେବ ଆନ୍ସର୍। ତାପରେ ଆସିଲା କ'ଣ? ନେକ୍ସଟ ଦେଖିବା ଯେ 13 ନମ୍ବର କ'ଣ ଦେଇଛି। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଥାଏ, ଆନନ୍ଦ ରହେ। କ'ଣ ହେବ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ମନେ ରଖିବ କ'ଣ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ ହେବ କ'ଣ ଆନ୍ସର୍। ତାପରେ ଆସିଲା କ'ଣ? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? କ'ଣ? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ ନା, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ ନା, ମାୟାର ଆକର୍ଷଣ ରହେ ନାହିଁ ନା, ମାୟା କମିଯାଏ। କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ, ଛାୟା ପରି ବଢ଼ିଯାଏ। କ'ଣ ହେବ? ଛାୟା ପରି ବଢ଼ିଯାଏ। ଅପସନ୍ ଅଛି କେଉଁଟା? ଅପସନ୍ 1ଟା ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 15 ନମ୍ବର, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍। ଦେଖିବା କ'ଣ ଦେଇଛି ଦେଖିବା। ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ନା ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ ନା ଧର୍ମ ପ୍ରଚାର କରିବା ପାଇଁ ନା ରାଜ୍ୟ ଶାସନ କରିବା ପାଇଁ? କ'ଣ ହେବ ପିଲେ? ମନେ ରଖିବ, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। କ'ଣ ହେବ? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ହେବ ଆନ୍ସର୍। ବୁଝିଲ? ଇଏ ଥିଲା ପିଲେ ତୁମର କ'ଣ ପିଲେ ଯେ ବଡ଼ପଣର କ'ଣ, ବଡ଼ପଣର କ'ଣ ପିଲେ MCQ। ବୁଝିଲ? ତାପରେ ଆମେ ଯାହା ଅଛି ତା ଆମେ ପଦ୍ୟର MCQ ଗୁଡ଼ାକ କ'ଣ କରିବା? ଆଲୋଚନା କରିବା। ଦେଖିବା କ'ଣ ଅଛି ନେକ୍ସଟରେ। ତପସ୍ୱିନୀର ପତ୍ର। କ'ଣ? ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ରର ଲେଖକ କିଏ? ଗଙ୍ଗାଧର ମେହେର। କ'ଣ? ଗଙ୍ଗାଧର ମେହେର, ତପସ୍ୱିନୀର ପତ୍ର। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ତପସ୍ୱିନୀ ପତ୍ରର ଲେଖକ କିଏ? ଗଙ୍ଗାଧର ମେହର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ ନା ପତାକା ନା ଶତ୍ରୁ ନା ମିତ୍ର? ରକ୍ଷକ ହେବ ନା ପତାକା ହେବ ନା ଶତ୍ରୁ ହେବ ନା ମିତ୍ର ହେବ? କ'ଣ ହେବ? ପତାକା। କ'ଣ ହେବ? ପତାକା ହେବ ଆନ୍ସର୍। ତାପରେ ଆସିଲା 2 ନମ୍ବର କ'ଣ ଦେଇଛି ଦେଖିବା। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା ନା ସୁନାର ସୀତା ନା ନବବିବାହିତା ଦ୍ୱିତୀୟ ପତ୍ନୀ ନା ରୁକ୍ମିଣୀ? କ'ଣ ହେବ ପିଲେ? ନବବିବାହିତା ଦ୍ୱିତୀୟ ପତ୍ନୀ ହେବ କ'ଣ ଆନ୍ସର୍। ନବବିବାହିତା ଦ୍ୱିତୀୟ ପତ୍ନୀ ହେଲା। ତାପରେ ଆସିଲା 3 ନମ୍ବର କ'ଣ ଦେଇଛି ଦେଖିବା। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇନା, ଲବକୁଶଙ୍କ ପରିଚୟ ପାଇନା, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ? କ'ଣ ହେବ ପିଲେ ଆନ୍ସର୍? ମନେ ରଖିଥିବ କ'ଣ? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। କ'ଣ? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ କ'ଣ ହେବ ଆନ୍ସର୍ ହେବ। ତାପରେ ଆସିଲା କ'ଣ 4 ନମ୍ବର କ'ଣ ଦେଇଛି ଦେଖିଦେବା ଯେ ପିଲେ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର ନା ରାବଣ ନା ସୀତା ନା ବାଲ୍ମୀକି? କ'ଣ ହେବ ପିଲେ? ରାମଚନ୍ଦ୍ର। କ'ଣ ହେବ? ରାମଚନ୍ଦ୍ର। ତାପରେ ଆସିଲା କ'ଣ ଯେ 5 ନମ୍ବର କ'ଣ ଦେଇଛି ଦେଖିବା। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ ନା ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ କ'ଣ ପାଇଲେ ଜଣାଇବା ପାଇଁ ନା ତାଙ୍କ ଦୋଷ କ୍ଷମା କରିଦେବା ପାଇଁ? କ'ଣ ହେବ ପିଲେ? ମନେ ରଖିବ। କ'ଣ ହେବ ଆନ୍ସର୍? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା, ଯେଉଁଟା ଅପସନ୍ 3 ଯେଉଁଟା ଅଛି ସେଇଟା ହେବ ଆନ୍ସର୍। ଅପସନ୍ 3 ଏଇଟା ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀର ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରିନା, ବୀଣା ସହକାରେ ରାମାୟଣ ଗାନ କରିନା, ରାମଚନ୍ଦ୍ରଙ୍କର କ'ଣ? ରାମଚନ୍ଦ୍ରଙ୍କର ଅପସନ୍ ଆଉ ଗୋଟେ ଗଲା ପିଲେ, କୁଆଡ଼େ ହେବ ଗଲା ଅପସନ୍, ଏଠି ଦେଖାଯାଉନି। 1, 2, ଏଠି ବୋଧେ ଆଡ଼୍ କରାହେଇନି। ମୁଁ କହିଦେଉଛି, ଟେନସନ୍ ନିଅନି, ହେଲା। ଏଠି ଗୋଟେ ଅପସନ୍ ହେବ, ଯେଉଁଟା 3 ନମ୍ବର ଅପସନ୍ ହେବ ପିଲେ, ସେଇଟା ହେବ, ମନେ ରଖିବ, ରାମଚନ୍ଦ୍ରଙ୍କ କଥା ମନେ ପକାଇ। ଆଉ ଗୋଟେ ଅପସନ୍ ହେବ 4 ନମ୍ବର, ପିତାଙ୍କ ପରିଚୟ ପଚାରି। ପ୍ରଥମେ କ'ଣ କହିଲି? ପରସ୍ପର ମଧ୍ୟରେ କଳହ କରି। ତାପରେ ଦ୍ୱିତୀୟରେ କ'ଣ ଆସିଲା? ବୀଣା ସହକାରେ ରାମାୟଣ ଗାନ କରି। ତୃତୀୟରେ କ'ଣ ଆସିଲା? ରାମଚନ୍ଦ୍ରଙ୍କ କଥା ମନେ ପକାଇ। ଚତୁର୍ଥରେ କ'ଣ ଆସିଲା? ପିତାଙ୍କ ପରିଚୟ ପଚାରି। ହେଲେ ଆନ୍ସର୍ ହେବ କ'ଣ ଏଠି? ମନେ ରଖିବ କ'ଣ? ବୀଣା ସହକାରେ ରାମାୟଣ ଗାନ କରି। ହେଲା, ଆନ୍ସର୍ କ'ଣ ହେବ? ବୀଣା ସହକାରେ ରାମାୟଣ ଗାନ କରି। ତାପରେ ଆସିଲା କ'ଣ ଦେଖିବା। ଏଇଠି ଏପଟ ସେପଟ କରିଦେଇଛି ପିଲା, କିନ୍ତୁ 7 ନମ୍ବର ଦେଖିବା। ହେଲା, 7 ନମ୍ବର, ତରୁଲତା ଗଣଙ୍କ, 6 ନମ୍ବର କରିଥିଲେ, ଏବେ କେତେ ନମ୍ବର କରିବା? 7 ନମ୍ବର, ତରୁଲତା ଗଣ ଶୁଣି ଅଥୟ ହୁଅନ୍ତି। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସରି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ ନା ଲବକୁଶଙ୍କ ରାମାୟଣ ଗାନ ନା ଋଷିମାନଙ୍କର ଅହଙ୍କାର ଧ୍ୱନି ନା ଋଷି କୁମାରମାନଙ୍କର ବେଦ ଧ୍ୱନି? କ'ଣ ହେବ ପିଲେ? ଲବକୁଶଙ୍କ ରାମାୟଣ ଗାନ। ଲବକୁଶଙ୍କ ରାମାୟଣ ଗାନ ମନେ ରଖିବ, ହେଲା। ତାପରେ 8 ନମ୍ବର କ'ଣ ଦେଇଛି ଦେଖିବା। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ର ପଦ ପଙ୍କଜ ଦର୍ଶନ କରିବା ପାଇଁ ନା ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ ନା ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ନା ଅଯୋଧ୍ୟା ଯାଇ ନିଜ ପିତାଙ୍କୁ ପରିଚୟ ଦେବା ପାଇଁ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ ହେବ କ'ଣ? କ'ଣ ହେବ 8 ନମ୍ବର? ମନେ ରଖିବ ପିଲେ, ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। କ'ଣ ହେବ? ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। ତାପରେ ଆସିଲା କ'ଣ? କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁଦ୍ୱୟର କ୍ରନ୍ଦନ ନା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ନା ଜନକଙ୍କ ଅସୁସ୍ଥତା ନା ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, ଯେଉଁଟା ହେବ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। କ'ଣ ହେବ? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ହେବ ଆନ୍ସର୍। ତାପରେ ଆସିଲା କ'ଣ ଦେଖିବା। କେତେ ନମ୍ବର ପିଲେ? 10 ନମ୍ବର। ଏଠି ଅଛି 10 ନମ୍ବର ପିଲେ, ଟିକେ ଏପଟ ସେପଟ ହେଇଯାଇଛି। ମୁଁ କୋଶ୍ଚିନ୍ ତ ପଢ଼ି ଦେଉଛି, ତୁମମାନେ ଇଏ କରିବ, ହେଲା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନେ ମନେ କରିବେ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଦେଖିବା। ନବପ୍ରଣୟିନୀର ମୁଖ ଦର୍ଶନ କରିନା, ନା ରାଜ କାର୍ଯ୍ୟରେ ବ୍ୟସ୍ତ ରହିନା, ନା ପୁତ୍ରଦ୍ୱୟଙ୍କ ପରିଚୟ ପାଇନା, ନା ରାମାୟଣର କଥା ଶ୍ରବଣ କରି? କ'ଣ ହେବ ପିଲେ? ଆନ୍ସର୍ ହେବ ରାମାୟଣ କଥା ଶ୍ରବଣ କରି ହେବ ଆନ୍ସର୍। ଏଇଟା ହେବ ଆନ୍ସର୍। ତାପରେ ଦେଖିବା କ'ଣ ଯେ 11 ନମ୍ବର। କେତେ ନମ୍ବର? 11 ନମ୍ବର ଦେଖିବା କ'ଣ ଦେଇଛି। ଦେଖିବା ଯେ ସୀତା ପୁତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ସୀତା ପତ୍ର, ସରି, ପୁତ୍ର କହୁଛି, ସୀତା ପତ୍ର ଲେଖୁଥିବା ଥିଲାବେଳେ କିଏ ହସି ହସି ପହଞ୍ଚିଥିଲେ? ସୀତା ଯେତେବେଳେ ପତ୍ର ଲେଖୁଥିଲେ, ସେତେବେଳେ କିଏ ହସି ହସି ପହଞ୍ଚିଥିଲେ? ବାଲ୍ମୀକି ନା ଲବକୁଶ ନା ସଖୀ ନା ରାମଙ୍କ ଦୂତ? କ'ଣ ହେବ ପିଲେ? ମନେ ରଖିବ, ଲବକୁଶ। କ'ଣ? ଲବକୁଶ। ଇଏ ଥିଲା ପିଲେ ତପସ୍ୱିନୀର ପତ୍ରର MCQ। ପିଲେ, କୋଶ୍ଚିନ୍ ଗୁଡ଼ାକ ଯେ PDF ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ମୁଁ ତ ସିରିଏଲରେ ପଢ଼ି ଦେଇଛି, ତୁମମାନେ ଭିଡ଼ିଓରେ ଆରାମସେ ଦେଖିଦେବ, ବୁଝିଲ? ତାପରେ ଆସିଲା କ'ଣ? ବନ୍ଦୀର ବିରହ ବ୍ୟଥା।
କ'ଣ? ବନ୍ଦୀର ବିରହ ବ୍ୟଥା। ଲେଖକ କିଏ ପିଲେ? ଗୋପବନ୍ଧୁ ଦାସ। କ'ଣ? ଗୋପବନ୍ଧୁ ଦାସ। ଆର MCQ ମଧ୍ୟ ଆମେ କ'ଣ କରିବା? ଆଲୋଚନା କରିବା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। କ'ଣ ଯେ ପଦ୍ୟ କ'ଣ ଥିଲା? ବନ୍ଦୀର ବିରହ ବ୍ୟଥା। ଲେଖକ କିଏ ହେଉଛନ୍ତି? ଗୋପବନ୍ଧୁ ଦାସ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ ଦେଇଛି? ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ ଦେଇଛି? ଲୁଗା ନା ଚାନ୍ଦୁଆ ନା ଆକାଶ ନା ସୂର୍ଯ୍ୟ? କ'ଣ ହେବ ପିଲେ? ଅମ୍ବରର ଅର୍ଥ କ'ଣ? ଆକାଶ ହେବ ନା ସୂର୍ଯ୍ୟ ହେବ ନା ଲୁଗା ନା ଚାନ୍ଦୁଆ ହେବ? କ'ଣ ହେବ? ମନେ ରଖିବ ପିଲେ, ଆକାଶ ହେବ ଆନ୍ସର୍। କ'ଣ ହେବ? ଆକାଶ। ତାପରେ ଆସିଲା କ'ଣ? ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି ନା ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି, ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ହେବ ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। କ'ଣ ହେବ? ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଏଇଟା କ'ଣ କରିଛନ୍ତି? କଳ୍ପନା କରିଛନ୍ତି କିଏ? କବି। ତାପରେ ଆସିଲା କ'ଣ? 3 ନମ୍ବର ଦେଖିବା। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ପ୍ରେମ ଅସ୍ପଷ୍ଟ ଗିର, ନାୟକ ନାୟିକାର ମିଳନ, ପ୍ରେମିକର ଭର୍ତ୍ସନା। କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ, ପ୍ରେମ ଅସ୍ପଷ୍ଟ ଗିର। ଆନ୍ସର୍ ହେବ କ'ଣ? ପ୍ରେମ ଅସ୍ପଷ୍ଟ ଗିର ହେବ ଆନ୍ସର୍। ତାପରେ ଆସିଲା କ'ଣ? 4 ନମ୍ବର କ'ଣ ଦେଇଛି? ସନ୍ଧ୍ୟାକାଳୀନ ମୃଦୁ ସମୀରଣ ସୂର୍ଯ୍ୟ ପ୍ରେମିକା କାନରେ କ'ଣ କହୁଥିଲେ? ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବି, ଆଉ ଫେରିବନି, ଫେରିବିନି, ବିରହ ଅବିସମ୍ବାଦିତ, ଫେରିବାର ବିଳମ୍ବ ହେବ। କ'ଣ ହେବ ପିଲେ? ଶୀଘ୍ର ଫେରି ଆସିବି ବୋଲି ହେବ ଆନ୍ସର୍। ହେଲା, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକା କାନରେ କ'ଣ କହିଥିଲେ? ଶୀଘ୍ର ଫେରି ଆସିବି ବୋଲି କହିଥିଲେ। ତାପରେ ଆସିଲା କ'ଣ ଯେ କେତେ ନମ୍ବର ପିଲେ? 5 ନମ୍ବର। କେତେ ନମ୍ବର? 5 ନମ୍ବର। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ ନା ପ୍ରେମିକାର ସ୍ୱୀକୃତି ନା ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ନା ପ୍ରେମିକର ଅହଙ୍କାର? କ'ଣ ହେବ ପିଲେ? ମନେ ରଖିବ କ'ଣ? ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା। ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା ହେବ କ'ଣ ଆନ୍ସର୍, ମନେ ରଖିବ। ତାପରେ ଆସିଲା କ'ଣ? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ। କ'ଣ ହେବ ପିଲେ? ମନେ ରଖିବ ଯେ ଆନ୍ସର୍ ହେବ ପିଲେ, ମନେ ରଖିବ, ବିରହର ବିଷ। କ'ଣ ହେବ? କ'ଣ ହେବ? ବିରହର ବିଷ ହେବ କି? ନାଇଁ, ବିରହର ବିଷ ତ ଅପସନ୍ରେ ହିଁ ନାହିଁ, ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି ପିଲେ। ଆନ୍ସର୍ ହେବ କ'ଣ? ମନେ ରଖିବ ଯେ ବା ତା ପର କ୍ୱେଶ୍ଚିନ୍ରେ ଅଛି, ମାନେ 7 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ରେ। କିନ୍ତୁ ଆନ୍ସର୍ କ'ଣ ହେବ? ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ। କ'ଣ ହେବ? ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 7 ନମ୍ବର, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି? ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ, ନିର୍ଯାତନାର କୁଟିଳତା। କ'ଣ ହେବ ପିଲେ? କ'ଣ ହେବ? ଏବେ ହିଁ କହିଥିଲି, ବିରହର ବିଷ। ତାପରେ ଆସିଲା କ'ଣ? କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଜେଲ୍ ଭିତରେ ରହିଲେ ନା ମୁକ୍ତି ପାଇଗଲେ ନା, ନା ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ ନା, ନା ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ? କ'ଣ ହେବ? ପ୍ରକୃତି ମଧ୍ୟରେ, ଅପସନ୍ 3ଟା ହେବ ଆନ୍ସର୍ ପିଲେ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ତାପରେ ଆସିଲା 9 ନମ୍ବର, କ'ଣ ଦେଇଛି? ଗୋପବନ୍ଧୁଙ୍କ ଅବରୋଧରେ ସମୟ କ'ଣ ଥିଲା? ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ ନା ମଧ୍ୟାହ୍ନ ନା ଗୋଧୂଳି କାଳ ନା ରାତି? କ'ଣ ହେବ? ମନେ ରଖିବ ପିଲେ, ଗୋଧୂଳି କାଳ। କ'ଣ ଥିଲା? ଗୋଧୂଳି କାଳ। ତାପରେ ଆସିଲା 10 ନମ୍ବର, କ'ଣ ଦେଇଛି ଦେଖିବା। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ ନା ସହବନ୍ଦୀଙ୍କୁ ନା ଇଂରେଜ ଶାସକଙ୍କୁ ନା ଗଡ଼ଜାତ ରାଜାଙ୍କୁ? କ'ଣ ହେବ ପିଲେ? ମନେ ରଖିବ, ଜେଲର ସିପାହୀ। କ'ଣ ହେବ? ଜେଲର ସିପାହୀ ହେବ ଆନ୍ସର୍। ଇଏ ଥିଲା ପିଲେ ତୁମର କ'ଣ ଯେ ବନ୍ଦୀର ବିରହ ବ୍ୟଥାର କ'ଣ MCQ। ତାପରେ ଆମେ ପଢ଼ିବା କ'ଣ MCQ? ବାର୍ତ୍ତା। କ'ଣ ବାର୍ତ୍ତା? ଗୋଟେ ଭିଡ଼ିଓରେ ପିଲେ ସାରିଦେବା, ବୁଝିଲା ନା ନାହିଁ? ତୁମେମାନେ ଆରାମସେ ଘଣ୍ଟାଟି କି ନହେଲେ ଘଣ୍ଟାଟି 10 ମିନିଟ୍ ଟିକେ ଅଧିକ ଦେଖିଦେବ, କିନ୍ତୁ ସାରିଦେବ, ନୋ ଟେନସନ୍। ବାର୍ତ୍ତା କ'ଣ? କବିତା କ'ଣ? ବାର୍ତ୍ତା। ଲେଖକ କିଏ ହେଉଛନ୍ତି? ସଚ୍ଚିଦାନନ୍ଦ ରାଉତରାୟ। କିଏ? ସଚ୍ଚିଦାନନ୍ଦ ରାଉତରାୟ। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ଶତାବ୍ଦୀର ସିଂହଦ୍ୱାରରୁ, 1 ନମ୍ବର ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ନା ଡାକବାଲା ନା ମେଘ ନା ପାରା? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, ଦୂତ। କ'ଣ ହେବ? ଦୂତ ହେବ ଆନ୍ସର୍। ତାପରେ ଆସିଲା 2 ନମ୍ବର, କ'ଣ ଦେଇଛି ଦେଖିବା ଯେ କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇନା, ଲୌକିକ ଜ୍ଞାନକୁ ଧରିନା, ସମସ୍ତଙ୍କୁ ଆପଣାର କରିନା, ପ୍ରତିଶ୍ରୁତି ପାଳନ କରି। କ'ଣ ହେବ? ପ୍ରତିଶୋଧ ପରାୟଣ ହୋଇ। ଆନ୍ସର୍ ହେବ କ'ଣ? ପ୍ରତିଶୋଧ ପରାୟଣ ହୋଇ। ତାପରେ ଆସିଲା 3 ନମ୍ବର, କ'ଣ ଦେଇଛି ଦେଖିବା। ଦୀପ୍ତି କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତି କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଅପସନ୍ 1, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଅପସନ୍ 2, ଜୀବନର କ'ଣ ସମ୍ଭାବନା ଥିଲା? ଅପସନ୍ 3, ଭବିଷ୍ୟତରେ କି ଆଶା ଥିଲା? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଦୀପ୍ତ କଣ୍ଠରେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ପରିଚୟ ପଚାରିବା ପାଇଁ ସମୟ ଆସିଛି ବୋଲି କୁହାଯାଇଛି। ଇଏ ଥିଲା ଅପସନ୍ 1 ଆନ୍ସର୍। ତାପରେ ଆସିଲା କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାର ନା ମହାଜନର ନା ଦେବତାର ନା ଭବିଷ୍ୟତର? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ ହେବ ପିଲେ କ'ଣ? ଦେବତାର। କ'ଣ ହେବ? ଦେବତାର। ତାପରେ ଆସିଲା କେଉଁ ଅପସନ୍ଟା ହେବ? ଦେବତାର। ତାପରେ ଆସିଲା ଅପସନ୍ କେଉଁଟା? 3ଟା ହେବ ଆନ୍ସର୍ ହେଲା। ତାପରେ ଆସିଲା, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ ନା ଦେବତାର ରୂପ ନେବାକୁ ନା ଅତ୍ୟାଚାରୀ ହେବାକୁ ନା କୈଫିୟତ ଦେବାକୁ? କ'ଣ ହେବ ପିଲେ? ଦଗ୍ଧ ଓ ଭସ୍ମ ହେବାକୁ। ଆନ୍ସର୍ ହେବ କ'ଣ? ଦଗ୍ଧ ଓ ଭସ୍ମ ହେବାକୁ ହେବ ଆନ୍ସର୍। ଅପସନ୍ 1ଟା ହେବ ଉତ୍ତର।
ତାପରେ ଆସିଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମନେ ରଖିବ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା ନା ବାତ୍ୟାର କରାଳ ତାଣ୍ଡବ ନା ଆଉ ମନେ ରଖିବ ଭୀମ ଅତ୍ୟାଚାର ନା? ଅପସନ୍ 3ଟା ହେବ କ'ଣ? ଭୀମ ଅତ୍ୟାଚାର, ଅପସନ୍ 3 ହେଲା, ଅପସନ୍ 3। ତାପରେ ଆସିଲା କ'ଣ? ଆଉ ଗୋଟେ ମନେ ରଖିବ ପିଲି, କ'ଣ? ଭୀମ ଅତ୍ୟାଚାର ପରେ ଆଉ ଗୋଟେ ଆସିବ ଶୋଷଣ ପେଷଣ। କ'ଣ ହେବ? ଶୋଷଣ ପେଷଣ ହେବ 4 ନମ୍ବର ଅପସନ୍। ହେଲେ ଆନ୍ସର୍ କ'ଣ ହେବ ପିଲି? ମନେ ରଖିବ, ଯେଉଁଟାକି ଅପସନ୍ 3 ଭୀମ ଅତ୍ୟାଚାର, ଏଇଟା ହେବ ଆନ୍ସର୍। ହେଲା, ଏଇଠି ଅଛି, ଦେଖିଲ ନା, ତଳକୁ ଅଛି, ଏଇଟା ହେଉଛି ଭୀମ ଅତ୍ୟାଚାର ହେବ ଆନ୍ସର୍। ହେଲା, ତାପରେ ଆସିଲା, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସ୍ୱର୍ଣ୍ଣ ପରି ନା ସିଂହ ପରି ନା ବାଘ ପରି ନା ଶ୍ୱାନ ପରି? କ'ଣ ହେବ? ମନେ ରଖିବ ପିଲି, ସ୍ୱର୍ଣ୍ଣ ପରି, ଯେଉଁଟା ଅପସନ୍ 1 ହେବ ଆନ୍ସର୍। ତାପରେ ଆସିଲା, କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା ନା ଉତ୍ପୀଡ଼ନର ସାଧନା ନା ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? କ'ଣ ହେବ? କୃଷର ସାଧନା ହେବ ନା ଉତ୍ପୀଡ଼ନର ସାଧନା ନା ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? କେଉଁଟା ହେବ? ମନେ ରଖିବେ ପିଲି, ଆନ୍ସର୍ ହେବ କୃଷର ସାଧନା। କୃଷର ସାଧନା ହେବ ଆନ୍ସର୍ ଅପସନ୍ 1। ଇଏ ଥିଲା ପିଲେ କ'ଣ ଯେ ତୁମର ଯେତେ ଗୁଡ଼ିଏ ପଦ୍ୟ ଥିଲା, ପଦ୍ୟରେ ମଧ୍ୟ କ'ଣ ସରିଲା? ଏକ୍ଜାମ୍ ପାଇଁ ଯେଉଁଟା ଆସିବ ତାର MCQ ଗୁଡ଼ିକ ସରିଗଲା, ବୁଝିଲା ନାହିଁ? ଆଉ ନାହିଁ, ସେଗୁଡ଼ିକ ମଧ୍ୟ ସରିଗଲା। ବର୍ତ୍ତମାନ କ'ଣ କରିବା? ଗଳ୍ପର ଯାହା ବି MCQ ଅଛି ସେଗୁଡ଼ାକ ମଧ୍ୟ ସାରିବାକୁ ଆମେ ଚେଷ୍ଟା କରିବା। ଦେଖିବା, ପ୍ରଥମେ କ'ଣ ଦେଇଛି ଯେ ସଭ୍ୟ ଜମିଦାର। କ'ଣ ପିଲେ? ସଭ୍ୟ ଜମିଦାର। ଲେଖକ କିଏ? ଫକୀରମୋହନ ସେନାପତି। କିଏ ପିଲେ? ଫକୀରମୋହନ ସେନାପତି ହେଉଛନ୍ତି ଲେଖକ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ ନା ଧୂଆଁ ପତ୍ର ନା ହଳଦୀ ପତ୍ର ନା ତେଜପତ୍ର? କ'ଣ ହେବ ପିଲି? ମନେ ରଖିବ, ଧୂଆଁ ପତ୍ର। କ'ଣ? ଧୂଆଁ ପତ୍ର। ତାପରେ 2 ନମ୍ବର କ'ଣ ଦେଇଛି ଦେଖିବା। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର ନା ଯାଜପୁର ନା କେନ୍ଦ୍ରାପଡ଼ା ନା କେନ୍ଦୁଝର? କ'ଣ ହେବ ପିଲି? ମନେ ରଖିବ, ଯାଜପୁର। କ'ଣ ହେବ? ଯାଜପୁର। ତାପରେ ଆସିଲା କ'ଣ 3 ନମ୍ବର, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କାବୁଲି ନା ଆକବରୀ ନା ବର୍ଦ୍ଧମାନୀ ନା ଶାହଜାନୀ? କ'ଣ ହେବ ପିଲି? ମନେ ରଖିବ, ଆକବରୀ ମୋହର କିଣିଥିଲେ। କେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। ତାପରେ ଆସିଲା କ'ଣ 4 ନମ୍ବର, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା ନା ମାଧିଆ ନା ପଦିଆ ନା ବିଦିଆ? କ'ଣ ହେବ ପିଲେ? ବିଦିଆ। କ'ଣ ହେବ? ବିଦିଆ। ମାନେ ବାବୁ ବଳରାମଙ୍କ ଚାକର ନାମ ଥିଲା କ'ଣ? ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପା ବନ୍ଧା ନା ସୁନା ବନ୍ଧା ନା ପିତ୍ତଳ ବନ୍ଧା ନା ତମ୍ବା ବନ୍ଧା? କ'ଣ ହେବ ପିଲେ? ରୂପା ବନ୍ଧା। କ'ଣ ହେବ? ରୂପା ବନ୍ଧା। ତାପରେ ଆସିଲା କେତେ ବୋଲି 6 ନମ୍ବର, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟି କଟା ଖଣି, ଗଣ୍ଠି କଟା ଖଣି। କ'ଣ ହେବ ପିଲେ? ମନେ ରଖିବ ଯେ ଆନ୍ସର୍ କ'ଣ ହେବ? ଗଣ୍ଠି କଟା ଖଣି ବୋଲି କୁହାଯାଇଛି। 7 ନମ୍ବର କ'ଣ ଦେଖିବା। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ ନା, ବଙ୍ଗାଳୀ ନା, ବିହାରୀ ନା, କାଶୀ? କ'ଣ ହେବ? ମନେ ରଖିବ ପିଲେ, ଓଡ଼ିଆ। କ'ଣ ହେବ? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି କିଏ? ବାବୁ ବଳରାମ। ତାପରେ ଆସିଲା ଦେଖିବା 8 ନମ୍ବର କ'ଣ ଦେଇଛି। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମହରୀର ନା, ଗୁମସ୍ତା ନା, ମୁସ୍ତରୀ ନା ମ୍ୟାନେଜର? କ'ଣ ହେବ ପିଲେ? ଆନ୍ସର୍ ହେବ ଗୁମାସ୍ତା। କ'ଣ ହେବ? ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି ନା, 8 ପଣି ନା, 2 ପଣି ନା 6 ପଣି? କ'ଣ ହେବ ପିଲେ? ମନେ ରଖିବ, 4 ପଣି ଅଂଶୀଦାର ଥିଲେ। କେତେ ଥିଲେ? 4 ପଣି ଅଂଶୀଦାର। ତାପରେ ଆସିଲା କ'ଣ ଯେ 10 ନମ୍ବର, ଦେବୀ ଓଝା କିଏ? ଦେବୀ ଓଝା କିଏ? ସରପଞ୍ଚ ନା, ୱାର୍ଡ଼ ମେମ୍ବର ନା, ଅବଧାନ ନା ଦୋକାନୀ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଅବଧାନ। କ'ଣ ହେବ? ଅବଧାନ। ତାପରେ ଆସିଲା କ'ଣ ଯେ 11 ନମ୍ବର କ'ଣ ଦେଇଛି ଦେଖିବା। କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର ନା, ସୋମବାର ନା, ମଙ୍ଗଳବାର ନା, ଗୁରୁବାର? କ'ଣ ହେବ ପିଲେ? ମନେ ରଖିବ, ମଙ୍ଗଳବାର। କ'ଣ ହେବ? ମଙ୍ଗଳବାର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? 12 ନମ୍ବର ପିଲେ କ'ଣ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ ନା, ନାରୀ ସଂସ୍କାର ବିବର୍ଦ୍ଧନୀ ନା, ନାରୀ ସଶକ୍ତିକାରିଣୀ ନା, କୁସଂସ୍କାର ବିମର୍ଦ୍ଦିନୀ? କ'ଣ ହେବ ପିଲେ? ମନେ ରଖିବ ଯେ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। କ'ଣ ହେବ? ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ହେବ ଆନ୍ସର। କ'ଣ ହେବ ପିଲେ ଆନ୍ସର? ନାରୀ ସଂସ୍କାର ବିବର୍ଦ୍ଧିନୀ ହେବ। ତାପରେ ଆସିଲା କ'ଣ ଦେଖିବା ଯେ କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ ନା, ଯକ୍ଷ୍ମା ନା, ସନ୍ନିପାତ ନା, ଝାଡ଼ାବାନ୍ତି? କ'ଣ ହେବ ପିଲେ? ସନ୍ନିପାତ। କ'ଣ? ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତାପରେ ଆସିଲା କ'ଣ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ ନା, ପୁଣ୍ୟ ନା, ସ୍ନାନ ନା, ମୃତ୍ୟୁ? କ'ଣ ହେବ? ମୃତ୍ୟୁ ପିଲେ। ଗଙ୍ଗା ଲାଭ କହିଲେ କ'ଣ କୁହାଯିବ? ମୃତ୍ୟୁ ବୋଲି କୁହାଯିବ। ତାପରେ ଆସିଲା କ'ଣ? ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତାର ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତାର ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। କ'ଣ ହେବ ପିଲେ? ମନେ ରଖିବ, ଚାକିରି କଲେ। କ'ଣ ହେବ? ଚାକିରି କଲେ। ତାପରେ ଆସିଲା କ'ଣ? 16 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା ନା, ସ୍କୁଲ ନା, ଗାଁ ନା, ଜମିଦାରୀ? କ'ଣ ହେବ ପିଲେ? ଆନ୍ସର କ'ଣ ହେବ ପିଲେ? ମନେ ରଖିବ କ'ଣ? ସଭା। କ'ଣ ହେବ? ସଭା। ତାଲୁକ କିଣା ଠାରୁ, 17 ନମ୍ବର ପିଲେ, ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। କ'ଣ ହେବ ପିଲେ? ସେଠ ପାଞ୍ଜିଆ। ଆନ୍ସର କ'ଣ ହେବ? ସେଠ ପାଞ୍ଜିଆ। ତାପରେ ଦେଖ ଦେଇଛି କ'ଣ 18 ନମ୍ବର, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର ନା ମାନପୁର ନା ନରଣପୁର ନା ଶ୍ୟାମପୁର? କ'ଣ ପିଲି? ଶ୍ୟାମପୁର ହେବ ଆନ୍ସର୍, ମନେ ରଖିବ ହେଲା। ତାପରେ ଆସିଲା 19 ନମ୍ବର କ'ଣ ଦେଇଛି ଦେଖିବା। 19 ନମ୍ବର, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। କ'ଣ ହେବ ପିଲି? ମନେ ରଖିବ, ଶିକ୍ଷିତ କୁସଂସ୍କାର ବର୍ଜିତ ହେବ ଆନ୍ସର୍ ହେଲା। କ'ଣ? ଶିକ୍ଷିତ କୁସଂସ୍କାର ବର୍ଜିତ ହେବ ଆନ୍ସର୍। ତାପରେ ଦେଖିବା କ'ଣ 20 ନମ୍ବର କ'ଣ ଦେଇଛି। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତା କହିଥିଲେ, ବକ୍ତୃତାରେ କହିଥିଲେ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ। ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। କ'ଣ ହେବ ପିଲି? ମନେ ରଖିବ ଯେ ଆନ୍ସର୍ କ'ଣ ହେବ? ଏଠି ଅପସନ୍ ଆଉ ଗୋଟେ ଦେବା କଥା, ଦେଇନି। ସେଇଟା ହେବ କ'ଣ? ଦିନ ଆଲୁଅ। କ'ଣ ହେବ? ଦିନ ଆଲୁଅ। ଆନ୍ସର୍ଟା କ'ଣ ହେବ ପିଲି? ଦିନ ଆଲୁଅ ହେବ କ'ଣ ଆନ୍ସର୍, ମନେ ରଖିବ ହେଲା। କ'ଣ କହିଲି? ଦିନ ଆଲୁଅ। ତାପରେ ଦେଖିବା 21 ନମ୍ବର କ'ଣ ଦେଇଛି। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ଗଙ୍ଗାଧର ମହାନ୍ତି। କ'ଣ ହେବ ପିଲି? ମନେ ରଖିବ, ହରିବୋଲ ପଟ୍ଟନାୟକ। କ'ଣ ହେବ? ହରିବୋଲ ପଟ୍ଟନାୟକ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ ନା କଲିକତା ନା ବାଲେଶ୍ୱର ନା ଯାଜପୁର? କ'ଣ ହେବ ପିଲି? କଲିକତା। କ'ଣ ହେବ? କଲିକତା। ତାପରେ ଆସିଲା 23 ନମ୍ବର କ'ଣ ଦେଇଛି ଦେଖିବା। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ଖାନସାମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। କ'ଣ ହେବ ପିଲି? ମନେ ରଖିବ, ଖାନସମା। କ'ଣ ହେବ ଆନ୍ସର୍? ଖାନସମା। ତାପରେ ଆସିଲା 24 ନମ୍ବର କ'ଣ ଦେଇଛି ଦେଖିବା। ସାଆନ୍ତାଣୀଙ୍କର ବିଶ୍ୱାସ ପଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ? ଫୁଲନା, କନିନା, ରାଧିନା, ପଦି। କ'ଣ ହେବ? କ'ଣ ହେବ ପିଲି? ମନେ ରଖିବ ଯେ ଆନ୍ସର୍ ହେବ ରାଧି। କ'ଣ ହେବ? ରାଧି ହେବ ଆନ୍ସର୍। ତାପରେ ଆସିଲା କ'ଣ? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଏ? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଏ? ଲୁଣି ପାଣି ନା କାଦୁଅ ପାଣି ନା ଗୋଳିଆ ପାଣି ନା ପଙ୍କୁଆ ପାଣି? କ'ଣ ହେବ ପିଲି? କ'ଣ ହେବ ଆନ୍ସର୍? ମନେ ରଖିବ, ଗୋଳିଆ ପାଣି। କ'ଣ? ଗୋଳିଆ ପାଣି। ଇଏ ଥିଲା ପିଲି କ'ଣ ଯେ ସଭ୍ୟ ଜମିଦାରର ଯେତିକି କୋଶ୍ଚିନ୍ ଅଛି MCQ ଆମେ ଆଲୋଚନା କଲେ। ତାପରେ ଆମେ ଆଲୋଚନା କରିବା କ'ଣ ଯେ ପତାକା ଉତ୍ତୋଳନ। କ'ଣ ପିଲି? ପତାକା। ଏ ଯେଉଁ ପତାକା ଉତ୍ତୋଳନର ଯିଏ ଲେଖକ ହେଉଛନ୍ତି, ମନେ ରଖିବ ପିଲି, ସୁରେନ୍ଦ୍ର ମହାନ୍ତି। କିଏ? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଏହାର ଲେଖକ। ଚାଲ ଆମେ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ପତାକା ଉତ୍ତୋଳନର। ଦେଖ ପିଲି, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା ରହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। କ'ଣ ହେବ? 14 ଅଗଷ୍ଟ 1947 ହେବ ଆନ୍ସର୍। ତାପରେ ଆସିଲା କ'ଣ 2 ନମ୍ବର, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ?
ମନେ ରଖିବ ପିଲେ, ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। କ'ଣ ହେବ ପିଲେ? ରାୟ ବାହାଦୁର। ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି କ'ଣ ହୋଇଥିଲେ ପିଲେ? ପାଇଥିଲେ। ତାପରେ ଆସିଲା କ'ଣ? 3 ନମ୍ବର ଦେଇଛି, ଦେଖିବା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ, ସୂକ୍ଷ୍ମ ଶର ରୂପେ, ସୂକ୍ଷ୍ମ ଶଳାକା ରୂପେ, ସୂକ୍ଷ୍ମ ଛୁରିକା ରୂପେ। କ'ଣ ହେବ ପିଲେ? କ'ଣ ହେଉଥିଲା? ମନେ ରଖିବ ପିଲେ, ବନ୍ଧୁକ ଗୁଳି ପରି ନା ସୂକ୍ଷ୍ମ ଶର ରୂପେ ନା ସୂକ୍ଷ୍ମ ଶଳାକା ରୂପେ ନା ସୂକ୍ଷ୍ମ ଛୁରିକା ରୂପେ? କ'ଣ ହେବ? କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ ଯେ ସୂକ୍ଷ୍ମ ଶଳାକା ରୂପେ। କ'ଣ ହେବ? ସୂକ୍ଷ୍ମ ଶଳାକା ରୂପେ ହେବ ଆନ୍ସର୍। ଆନ୍ସର୍ କ'ଣ ହେବ ପିଲେ? ଏଇଟା ସୂକ୍ଷ୍ମ ଶଳକା ରୂପେ ହେବ ଆନ୍ସର୍। ତାପରେ ଆସିଲା କ'ଣ? 4 ନମ୍ବର କ'ଣ ଦେଇଛି ଦେଖିବା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ ନା ସ୍ଲୋଗାନ ନା କୋଳାହଳ ନା ହୋ ହଲ୍ଲା? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, କୋଳାହଳ। କ'ଣ ହେବ? କୋଳାହଳ ହେବ ଆନ୍ସର୍। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ନା ଅଜୟ ନା ସଞ୍ଜୟ ନା ମୃତ୍ୟୁଞ୍ଜୟ? କ'ଣ ହେବ ପିଲେ? ମନେ ରଖିବ, ବିଜୟ। କିଏ? ବିଜୟ। ତାପରେ ଆସିଲା କ'ଣ ଯେ ଦେଖିବା, 6 ନମ୍ବର ଦେଇଛି, କେଉଁଟି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ରାୟ ବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ ନା ଡ୍ରୟର ଚେଷ୍ଟ ନା ଚାବି ଲେନ୍ଥା ନା ସନନ୍ଦ ପତ୍ର? କ'ଣ ହେବ ପିଲେ? ମନେ ରଖିବ, ଡ୍ରୟର ଚେଷ୍ଟ। କ'ଣ ହେବ? ଡ୍ରୟର ଚେଷ୍ଟ। ତାପରେ ଆସିଲା କ'ଣ? ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟ ନା ଅକ୍ଷୟ ନା ବିଜୟ ନା ଅରୁଣ? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ ହେବ ଅରୁଣ। ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ତାପରେ ଆସିଲା 8 ନମ୍ବର କ'ଣ ଦେଇଛି ଦେଖିବା। କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। କ'ଣ ହେବ? ସନନ୍ଦ ପତ୍ର। କ'ଣ ହେବ ପିଲେ? ସନନ୍ଦ ପତ୍ର। ତାପରେ ଆସିଲା 9 ନମ୍ବର କ'ଣ ଦେଇଛି? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। କ'ଣ ହେବ ପିଲେ? 1923 ହେବ ଆନ୍ସର୍। ତାପରେ ଆସିଲା କ'ଣ? 10 ନମ୍ବର ଦେଖିବା। କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? 10 ନମ୍ବର ଆନ୍ସର୍ ପିଲେ, ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ଆନ୍ସର୍ ହେବ କ'ଣ? ଚୌରି ଚୌରା। କ'ଣ ହେବ? ଚୌରି ଚୌରା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? 11 ନମ୍ବର ପିଲେ, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା ନା ମହନୀୟତା ନା ସ୍ୱାଧୀନତା ନା ମାନବିକତା? କ'ଣ ହେବ ପିଲେ? ମନେ ରଖିବ, ସ୍ୱାଧୀନତା। କ'ଣ ହେବ? ସ୍ୱାଧୀନତା। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ ନା ଲାଠି ନା ବୁଟ ନା ଚାବୁକ? କ'ଣ ହେବ ପିଲେ? କ'ଣ ହେବ?
ଚାବୁକ। କେଉଁଥିରେ? ଚାବୁକରେ କ'ଣ କରିଥିଲେ ପିଲେ? ଆଘାତ କରିଥିଲେ। ତାପରେ ଆସିଲା 13 ନମ୍ବର କ'ଣ ଦେଇଛି ଦେଖିବା। ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା ନା, ସୁପର୍ଣ୍ଣା ନା, ସୁକନ୍ୟା ନା, ଋତୁପର୍ଣ୍ଣା? କ'ଣ ହେବ ପିଲି? ମନେ ରଖିବ, ଅପର୍ଣ୍ଣା। ଅପର୍ଣ୍ଣା ଥିଲା ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ। ତାପରେ ଆସିଲା କ'ଣ ଯେ 14 ନମ୍ବର ଦେଖ, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କ'ଣ କହିଲି ଯେ କିଏ କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ ନା, ଶ୍ରୀ ରାମଚନ୍ଦ୍ର ନା, ଶ୍ରୀ ଗୋବିନ୍ଦ ନା, ଶ୍ରୀ ଚୈତନ୍ୟ? କ'ଣ ହେବ ପିଲେ? ମନେ ରଖିବ, ଶ୍ରୀ ରାମଚନ୍ଦ୍ର। କ'ଣ ହେବ? ଶ୍ରୀ ରାମଚନ୍ଦ୍ର। ତାପରେ ଆସିଲା 15 ନମ୍ବର କ'ଣ ଦେଇଛି ଦେଖିବା। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ୍ ଜାକ୍ ନା, ଫେଡେରାଲ ଜାକ୍ ନା, ୟୁନିୟନ ଜାକ୍ ନା, ଷ୍ଟେଟ୍ସ ଜାକ୍? କ'ଣ ହେବ ପିଲି? Union Jack. Union Jack କ'ଣ କରିଥିଲେ? ଚିରି ଦେଇଥିଲେ। ତାପରେ ଆସିଲା 16 ନମ୍ବର କ'ଣ ଦେଇଛି ଦେଖିବା। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ପଡ଼ିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନି ନା, ଶଙ୍ଖ ଧ୍ୱନି ନା, ପୂଜା ଆଳତି ନା, ହୁଳହୁଳି? କ'ଣ ହେବ ପିଲେ? କ'ଣ ମନେ ରଖିବ? ଶଙ୍ଖ ଧ୍ୱନି। କ'ଣ ହେବ? ଶଙ୍ଖ ଧ୍ୱନି ଶୁଣି ରାୟ ବାହାଦୁର କ'ଣ ହେଇଥିଲେ? ହଠାତ୍ ଚମକି ଉଠିଲେ, ଯେଉଁଟା ହେବ ଅପସନ୍ ବି। ତାପରେ ଆସିଲା କ'ଣ? ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ନା, 20 ନା, 25 ନା, 22? କ'ଣ ହେବ? ମନେ ରଖିବ ବୋଲି 25। କ'ଣ ହେବ? 25। 25 ହେବ ଆନ୍ସର୍ ପିଲେ। 25 ହେବ ଆନ୍ସର୍, ମନେ ରଖିବ। 25 ବର୍ଷ କ'ଣ ହେଇଥିଲେ ପିଲେ? କାନ୍ଦି ନଥିଲେ ବୋଲି କୁହାଯାଇଛି। ତାପରେ ଆସିଲା କ'ଣ? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲେ? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲେ? ସ୍ୱାଧୀନତା ଆନ୍ଦୋଳନ ନା, ଜନତାଙ୍କ ଉତ୍ସବ ନା, ମୁକ୍ତି ସଂଗ୍ରାମ ନା ସ୍ୱାଧୀନତା ଉତ୍ସବ? କ'ଣ ହେବ ପିଲେ? ସ୍ୱାଧୀନତା ଉତ୍ସବ ହେବ ଆନ୍ସର୍। କ'ଣ ହେବ? ସ୍ୱାଧୀନତା ଉତ୍ସବ। ତାପରେ ଦେଖିବା 19 ନମ୍ବର। ବିଜୟ କାହାକୁ ବ୍ରିଟିଶର ଗୋଲାମୀ କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମୀ କହିଛି ବୋଲି କହିଛି? ଆଈଙ୍କୁ ନା, ଜେଜେଙ୍କୁ ନା, ଭାଇଙ୍କୁ ନା, ବିଦ୍ରୋହୀଙ୍କୁ? କ'ଣ ହେବ ପିଲେ? ମନେ ରଖିବ, ଜେଜେଙ୍କୁ। କ'ଣ ହେବ? ଜେଜେଙ୍କୁ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ ନା, ହେମମାଳିକୁ ନା, ଅରୁକୁ ନା, ବିଜୁକୁ? କ'ଣ ହେବ ଆନ୍ସର୍ ପିଲେ? ବିଜୁକୁ ହେବ ଆନ୍ସର୍। ତାପରେ ଆମେ ଆଉ ଏକ ଦେଖିବା ଗଳ୍ପ, ଯେଉଁଟା କ'ଣ ପିଲେ ଯେ ଏଇଟା ସରିଲା। କେଉଁଟା? ଯେଉଁଟା ପତାକା ଉତ୍ତୋଳନ ସରିଗଲା। ବର୍ତ୍ତମାନ କ'ଣ ଦେଖିବା? ଆଉ ଏକ ଗଳ୍ପ, ରୂପନାରାୟଣ ସାହା। କ'ଣ? ରୂପନାରାୟଣ ସାହା, ଯିଏ ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। କିଏ ଲେଖିଛନ୍ତି? ଅଖିଳ ମୋହନ ପଟ୍ଟନାୟକ। ତାର MCQ ଗୁଡ଼ାକ କ'ଣ କରିବା ଆମେ ଆଲୋଚନା କରିବା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର୍ ଛୁଟି, ଏକ୍ସମାସ ଛୁଟି। କ'ଣ ହେବ ପିଲେ? ଖ୍ରୀଷ୍ଟମାସ ଛୁଟି। କ'ଣ ହେବ? ଖ୍ରୀଷ୍ଟମାସ ଛୁଟି ହେବ ଆନ୍ସର୍। ତାପରେ ଆସିଲା କ'ଣ? 2 ନମ୍ବର କ'ଣ ଦେଇଛି ଦେଖିବା। ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତି ନା, ବୃନ୍ଦାବନ ନା, ମଥୁରା ନା, ବନାରସ? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ ହେବ ବନାରସ। କ'ଣ ହେବ? ବନାରସ।
ତାପରେ ଆସିଲା କ'ଣ? ବନାରସରେ କେଉଁ ମନ୍ଦିର ଅବସ୍ଥିତ? 3 ନମ୍ବର ହେଲା, ବନାରସରେ କେଉଁ ମନ୍ଦିର ଅବସ୍ଥିତ? ସୋମନାଥ ନା କେଦାରନାଥ ନା କାଶୀ ବିଶ୍ୱନାଥ ନା ବଦ୍ରିନାଥ? କ'ଣ ହେବ ପିଲେ? ମନେ ରଖିବ, କାଶୀ ବିଶ୍ୱନାଥ। କ'ଣ ହେବ ଆନ୍ସର୍? କାଶୀ ବିଶ୍ୱନାଥ। ତାପରେ ଆସିଲା 4 ନମ୍ବର, କ'ଣ ଦେଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ମନେ ରଖିବ, ଡାଳମଣ୍ଡି ନା ରାମନଗର ନା ସଦର ବଜାର ନା ଗୋଧୂଳିଆ? କ'ଣ ହେବ ପିଲେ? ମନେ ରଖିବ, ଡାଳମଣ୍ଡି। କ'ଣ ହେବ ଆନ୍ସର୍? ଡାଳମଣ୍ଡି ହେବ ଆନ୍ସର୍। ତାପରେ ଆସିଲା କ'ଣ ଦେଖିବା, 5 ନମ୍ବର କ'ଣ ଦେଇଛି? ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନମୟୀ ନା ପ୍ରେମମୟୀ ନା ରହସ୍ୟମୟୀ ନା ଭାବମୟୀ? କ'ଣ ହେବ ପିଲେ? ମନେ ରଖିବ, ଭାବମୟୀ। କ'ଣ ହେବ? ଭାବମୟୀ। ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ପେସ୍ତା ନା ଗହମ ନା ବାଜରା ନା ବାଦାମ? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ ହେବ କ'ଣ? ଗହମ। କ'ଣ ହେବ? ଗହମ। ତାପରେ ଆସିଲା 7 ନମ୍ବର, କ'ଣ ଦେଇଛି ଦେଖିବା। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ସପ୍ତ ଫଣା ନା ଶତ ଫଣା ନା ସହସ୍ର ଫଣା ନା ସହସ୍ରାଧିକ ଫଣା? କ'ଣ ହେବ ପିଲେ? ମନେ ରଖିବ, ସହସ୍ର ଫଣା। କ'ଣ ହେବ? ସହସ୍ର ଫଣା। ତାପରେ ଆସିଲା କ'ଣ? 8 ନମ୍ବର କ'ଣ ଦେଇଛି ଦେଖିବା। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Police officer, military major, professor, military ଡାକ୍ତର। କ'ଣ ହେବ ପିଲେ? ଆନ୍ସର୍ କ'ଣ ହେବ ପିଲେ? ମନେ ରଖିବ, ମିଲିଟାରୀ ଡାକ୍ତର ହେବ ଆନ୍ସର୍। କ'ଣ ହେବ? ମିଲିଟାରୀ ଡାକ୍ତର ହେବ ଆନ୍ସର୍। ତାପରେ ଆସିଲା, କାହାକୁ ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାର, ସରି, କାହାକୁ କହୁଛି, କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର ନା କର୍ପୋରେସନ ନା ପୋଲିସ ଷ୍ଟେସନର ନା ମାଜିଷ୍ଟ୍ରେଟଙ୍କର? କ'ଣ ହେବ ପିଲେ? ମନେ ରଖିବ, କର୍ପୋରେସନର। କ'ଣ? କର୍ପୋରେସନ। ତାପରେ ଆସିଲା, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? ବାପା ନା ବଡ଼ ଭାଇ ନା ଦାଦା ନା ମା? କ'ଣ ହେବ ପିଲେ? ମନେ ରଖିବ, ଦାଦା। କ'ଣ? ଦାଦା। ଇଏ ଥିଲା 10 ନମ୍ବର। ତାପରେ ପଢ଼ିବା କ'ଣ ଆମେ 11 ନମ୍ବର। କେତେ ନମ୍ବର? 11 ନମ୍ବର। 11 ନମ୍ବର କ'ଣ ଦେଇଛି ଦେଖିବା। ଦେଖ, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? 12 ନା 11 ନା 10 ନା 8? କ'ଣ ହେବ ପିଲେ? 10 ହେବ ଆନ୍ସର୍। ଅଶୋକର ପିଠି ଉପରେ, ସରି, ଚିଠି କହିଦେଲି, ପିଠି ହେବ ହେଲା। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, ଅଶ୍ୱତ୍ଥ ପତ୍ର ପରି ହେବ ଆନ୍ସର୍। ତାପରେ ଆସିଲା 13 ନମ୍ବର କ'ଣ ଦେଇଛି? ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ୍ ମାଷ୍ଟର ଥିଲେ? ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ୍ ମାଷ୍ଟର ଥିଲେ? 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। କ'ଣ ହେବ ପିଲେ? ଆନ୍ସର୍ ହେବ କ'ଣ? 10 ଟଙ୍କା। କ'ଣ ହେବ? 10 ଟଙ୍କା। କି 10 ଟଙ୍କା ହେବ କି ନାଇଁ? କ'ଣ ହେବ? 5 ଟଙ୍କା। ସେତେବେଳେ କ'ଣ ହେଇଥିଲା ଯେ ତାଙ୍କର ବୟସ କେତେ ଥିଲା କହିଥିଲେ? ଆମେ କ'ଣ କହିଥିଲେ? 10 କହିଥିଲେ।
କିନ୍ତୁ କେତେ ଟଙ୍କା ଅନୁସାରେ, କେତେ ଟଙ୍କା ସେ ନେଉଥିଲେ ଦରମା ହିସାବରେ? 5 ଟଙ୍କା। କେତେ ଟଙ୍କା ହେବ ପିଲେ? 5 ଟଙ୍କା, 10 ଟଙ୍କା ହେବ ନାହିଁ, କିନ୍ତୁ 5 ଟଙ୍କା ହେବ ଆନ୍ସର୍। ତାପରେ ଆସିଲା କ'ଣ? 14 ନମ୍ବର ଦେଖିବା କ'ଣ ଦେଇଛି। ମାଷ୍ଟରଜୀଙ୍କ ପ୍ରତିଟି ମନ୍ତ୍ରୀ ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ସରି, ମନ୍ତ୍ରୀ କହୁଛି, ପ୍ରତିଟି ତନ୍ତ୍ରୀ ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ବିବେକ ନା, ବିଚାର ନା, ଜ୍ଞାନ ନା, ସତ୍ୟ? କ'ଣ ହେବ ପିଲେ? ମନେ ରଖିବ ସତ୍ୟ। କ'ଣ ହେବ? ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ପିକ ଚଞ୍ଚୁ ପରି ନା, ଚିଲ ଚଞ୍ଚୁ ପରି ନା, କାକ ଚଞ୍ଚୁ ପରି ନା, ଶୁକ ଚଞ୍ଚୁ ପରି? କ'ଣ ହେବ ପିଲେ? ମନେ ରଖିବ ଶୁକ ଚଞ୍ଚୁ ପରି। କ'ଣ ହେବ? ଶୁକ ଚଞ୍ଚୁ ପରି। ତାପରେ ଦେଖ କ'ଣ ଦେଇଛି 16 ନମ୍ବର। ଅଶୋକଙ୍କର ଡାକ ନାମ କ'ଣ ଥିଲା? ଅଶୋକଙ୍କର ଡାକ ନାମ କ'ଣ ଥିଲା? ମନୁ ନା, ମୁନା ନା, ଚିନ୍ନା ନା, କାହ୍ନା? କ'ଣ ହେବ? ମୁନ୍ନା। ଅଶୋକଙ୍କର ଡାକ ନାମ କ'ଣ ଥିଲା? ମୁନ୍ନା ଥିଲା। ତାପରେ ଦେଖିବା 17 ନମ୍ବର କ'ଣ ଦେଇଛି ଦେଖିବା। କାହାର ନାମ ମନୁ ଦିଆଯାଇଥିଲା? କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆର ନା, ବଣି ଛୁଆର ନା, ପାତି ମାଙ୍କଡ଼ ଛୁଆର ନା, ପୋଷା ବିଲେଇ ଛୁଆର? କ'ଣ ହେବ ପିଲେ? ପାତି ମାଙ୍କଡ଼ ଛୁଆର ହେବ ଆନ୍ସର୍। ପାତି ମାଙ୍କଡ଼ ଛୁଆର ନାଁ କ'ଣ ଦିଆଯାଇଥିଲା? ମନୁ ଦିଆଯାଇଥିଲା। ତାପରେ ଆସିଲା କ'ଣ ଦେଖିବା ଯେ 18 ନମ୍ବର କ'ଣ ଦେଇଛି। 18 ନମ୍ବର କ'ଣ ଦେଇଛି ଦେଖିବା। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବେ ନାହିଁ ବୋଲି କୁହାଯାଇଛି? ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପକୁଡ଼ି ନା, ଉପମା ନା, ସନ୍ଦେଶ ନା ହାଲୁଆ? କ'ଣ ହେବ ପିଲେ? ହାଲୁଆ ହେବ ଆନ୍ସର୍। ତାପରେ ଆସିଲା 19 ନମ୍ବର। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହ ନା, ସମର୍ଥକ ନା, ପୁରୋଧ ନା, ପଳାତକ? କ'ଣ ହେବ ପିଲେ? ପୁରୋଧା ଥିଲେ। କ'ଣ ଥିଲେ? ପୁରୋଧା। ତାପରେ ପିଲେ ଦେଖ, 19 ନମ୍ବର ଏଇଟା ସରିଲା। 20 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମେ କୋଶ୍ଚିନ୍ ଗୁଡ଼ାକ ଦେଖିବା। 20 ନମ୍ବର କ'ଣ ଦେଇଛି ଦେଖିବା। ଦେଖ, 20 ନମ୍ବର କ'ଣ ଦେଇଛି ଦେଖ। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? କେତେ ନମ୍ବର? 20 ନମ୍ବର ପିଲେ। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। କ'ଣ ହେବ ପିଲେ? ମନେ ରଖିବ ଯେ ମାଷ୍ଟରଜୀଙ୍କ ଦରମା ଥିଲା କେତେ ଟଙ୍କା? 13 ଟଙ୍କା। କେତେ ଟଙ୍କା? 13 ଟଙ୍କା। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିକ୍, ନିମୋନିଆ। କ'ଣ ହେବ ପିଲେ? ମନେ ରଖିବ ପ୍ଲୁରେସି। କ'ଣ? ପ୍ଲୁରେସି। କାହାକୁ? ମାଷ୍ଟରଜୀଙ୍କୁ। ତାପରେ ଆସିଲା 22 ନମ୍ବର କ'ଣ ଦେଇଛି? ମାଷ୍ଟରଜୀଙ୍କ ପୁର ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପୁର ନାମ କ'ଣ ଥିଲା? ରାମଗୋପାଳ ନା, ରାମ ଦୁଲାଳ ନା, ରାମ ଶରଣ ନା, ରାମ ମନୋହର? କ'ଣ ହେବ ପିଲେ? ମନେ ରଖିବ ରାମଶରଣ। କ'ଣ ହେବ? ରାମଶରଣ। ମାଷ୍ଟରଜୀଙ୍କ ସ୍ତ୍ରୀ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ସ୍ତ୍ରୀ ନାମ କ'ଣ ଥିଲା? ରୂପା ନା, ସୁନା ନା, ହୀରା ନା, ପଦ୍ମା? କ'ଣ ହେବ ପିଲେ? ରୂପା। କ'ଣ ହେବ? ରୂପା। ତାପରେ ଆସିଲା 24 ନମ୍ବର କୋଶ୍ଚିନ୍। ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଚେକୋସ୍ଲୋଭାକିଆର ନା, ଆଲେକ୍ଜାଣ୍ଡ୍ରିଆର ନା, ଆଣ୍ଡ୍ରୋସିଲ୍ସର ନା କାଲିଫର୍ଣ୍ଣିଆର? କ'ଣ ହେବ ପିଲେ? ମନେ ରଖିବ ଆଣ୍ଡ୍ରୋସିଲ୍ସର। ଆନ୍ସର୍ ହେବ କ'ଣ? ଆଣ୍ଡ୍ରୋସିଲ୍ସର। ତାପରେ ଆସିଲା 25 ନମ୍ବର। କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀର ନା, ପ୍ରଶାସକର ନା ବିଶ୍ୱାସଘାତକର ନା ଅବିବେକୀର? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ, ହତ୍ୟାକାରୀର। କ'ଣ ହେବ? ହତ୍ୟାକାରୀର। ତାପରେ ଆସିଲା 26 ନମ୍ବର, କ'ଣ ଦେଇଛି ଦେଖିବା। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟମିକ ଶିକ୍ଷା। କ'ଣ ହେବ ପିଲେ? ମନେ ରଖିବ ଯେ ଆନ୍ସର୍ ହେବ ପିଲେ ପ୍ରାଥମିକ ଶିକ୍ଷା। କ'ଣ ହେବ? ପ୍ରାଥମିକ ଶିକ୍ଷା। ତାପରେ 27 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଗୋଖର ନା ଅଜଗର ନା ଅହିରାଜ ନା ଶଙ୍ଖଚୂଡ଼? କ'ଣ ହେବ ପିଲେ? ଅହିରାଜ। କ'ଣ ହେବ? ଅହିରାଜ। ଇଏ ଥିଲା ପିଲେ କ'ଣ ଯେ ଆଉ ଏକ ଗଳ୍ପର MCQ, ବୁଝିଲ? ତାପରେ ଆମେ ଆଉ ଗୋଟିଏ MCQ ଗଳ୍ପଟି କ'ଣ କରିବା? ଆଲୋଚନା କରିବା। ତାପରେ କ'ଣ ଅଛି ପିଲେ? ଆକାଶ କଇଁଚ। କ'ଣ? ଆକାଶ କଇଁଚ। ଲେଖକ କିଏ ହେଉଛନ୍ତି? ମନୋଜ ଦାସ। କ'ଣ? ମନୋଜ ଦାସ। ଏଇଟା ହେଉଛି ପିଲେ ତୁମର ଶେଷ ଗଳ୍ପର MCQ। ତୁମମାନେ ଆରାମସେ ଭିଡ଼ିଓଟାକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। କିନ୍ତୁ ଗୋଟେ ମାରାଥନ ଗୋଟେ ଭିଡ଼ିଓରେ MCQ ତୁମମାନଙ୍କର କରାଯାଇଛି। ତୁମେ ଭଲରେ ଦେଖିବ, ଗୁଣ୍ଡ କରିକି ଯାଅ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ? ଚିତ୍ରଗ୍ରୀବ ନା କମ୍ବୁଗ୍ରୀବ ନା ମଣିଗ୍ରୀବ ନା ଶଙ୍ଖଗ୍ରୀବ? କ'ଣ ହେବ ପିଲେ? ମନେ ରଖିବ, କମ୍ବୁଗ୍ରୀବ। କ'ଣ ହେବ? କମ୍ବୁଗ୍ରୀବ। ତାପରେ ଆସିଲା 2 ନମ୍ବର, କ'ଣ ଦେଇଛି ଦେଖିବା। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷା, କଳ୍ପନାଶ୍ରୟୀ, ଭାବ ପ୍ରବଣ। କ'ଣ ହେବ ପିଲେ? ମନେ ରଖିବ ପିଲେ, ଉଚ୍ଚ ଆକାଂକ୍ଷା। କ'ଣ ହେବ? ଉଚ୍ଚ ଆକାଂକ୍ଷା ହେବ ଆନ୍ସର୍। ତାପରେ ଆସିଲା କ'ଣ? 3 ନମ୍ବର ଦେଖିବା ଯେ କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶୁର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। କ'ଣ ହେବ? ମୃଦୁ ସମୀରଣରେ ହେବ। କ'ଣ ହେବ? ମୃଦୁ ସମୀରଣରେ ହେବ ଆନ୍ସର୍। ତାପରେ ଆସିଲା କ'ଣ? 4 ନମ୍ବର, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତ ରଙ୍ଗୀ ଇନ୍ଦ୍ରଧନୁରେ। କ'ଣ ହେବ ପିଲେ? ବିମୁଗ୍ଧ କଳ୍ପଲୋକରେ ହେବ ଆନ୍ସର୍। କ'ଣ ହେବ? ବିମୁଗ୍ଧ କଳ୍ପଲୋକରେ ହେବ ଆନ୍ସର୍। ତାପରେ ଦେଖିବା 5 ନମ୍ବର କ'ଣ ଦେଇଛି। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। କ'ଣ ହେବ? ମନେ ରଖିବ ପିଲେ, ବର୍ଷା ଋତୁ। କ'ଣ ହେବ? ବର୍ଷା ଋତୁ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ବୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। କ'ଣ ହେବ ପିଲେ? ବିକଟ ଓ ସଙ୍କଟ ହେବ ଆନ୍ସର୍। ବିକଟ ଓ ସଙ୍କଟ ହେବ କ'ଣ ଆନ୍ସର୍। ତାପରେ ଆସିଲା 7 ନମ୍ବର, କ'ଣ ଦେଇଛି ଦେଖିବା। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ ନା ବିକଟ ନା କମ୍ବୁଗ୍ରୀବ ନା ଚିତ୍ରଗ୍ରୀବ? କ'ଣ ହେବ ପିଲେ? ମନେ ରଖିବ, ବିକଟ। କ'ଣ ହେବ ଆନ୍ସର୍? ବିକଟ ହେବ ଆନ୍ସର୍। ତାପରେ ଆସିଲା 8 ନମ୍ବର, କ'ଣ ଦେଇଛି?
ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ସଙ୍କଟ ନା ବିକଟ ନା ମର୍କଟ ନା ସୁଗ୍ରୀବ? କ'ଣ ହେବ? ମନେ ରଖିବ ପିଲେ, କ'ଣ ହେବ? ସଙ୍କଟ। କ'ଣ ହେବ ଆନ୍ସର୍? ସଙ୍କଟ। 8 ନମ୍ବର କ'ଣ ହେବ? ସଙ୍କଟ ହେବ। ଅପସନ୍ ଏଟା ହେବ ଆନ୍ସର୍। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ ନା ବଗ ନା କାଉ ନା ବକ? କ'ଣ ହେବ? କାଉ। କ'ଣ ହେବ? କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି ନା ଘରଚଟିଆ ନା ଚିଲ ନା ବକ? କ'ଣ ହେବ ପିଲେ? ବକ। କ'ଣ? ବକ। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆହା ନା ବୁଦୁ ନା ବୋକା ନା ମୂର୍ଖ? କ'ଣ ହେବ? ବୁଦୁ। କ'ଣ ହେବ? ବୁଦୁ। ତାପରେ ଆସିଲା କ'ଣ? 12 ନମ୍ବର, ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ ନା ଅଦ୍ଭୁତ ନା ବିଚିତ୍ର ନା ଅସାଧାରଣ? କ'ଣ ହେବ ପିଲେ? ମନେ ରଖିବ, ବିଚିତ୍ର। କ'ଣ ହେବ? ବିଚିତ୍ର। ତାଙ୍କ ରାଜ୍ୟରେ କିଏ, 13 ନମ୍ବର ହେଲା, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ ନା ଶିଆଳ ନା ଘୁଷୁରୀ ନା ମଇଁଷି? କ'ଣ ହେବ ପିଲେ? ମନେ ରଖିବ, ଘୁଷୁରୀ। କ'ଣ ହେବ? ଘୁଷୁରୀ। ତାପରେ ଆସିଲା 14 ନମ୍ବର, କ'ଣ ଦେଇଛି ଦେଖିବା। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ପୁଣି ଆଉ ଥରେ ରିକାଲ କରୁଛି। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି, ଗଣ୍ଡା, ଜଳହସ୍ତୀ, ଜିରାଫ। କ'ଣ ହେବ ପିଲେ? ମନେ ରଖିବ, ମଇଁଷି। କ'ଣ ହେବ? ମଇଁଷି ହେବ ଆନ୍ସର୍। ତାପରେ ଦେଖିବା 15 ନମ୍ବର କ'ଣ ଦେଇଛି ଦେଖିବା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100 ନା ଲକ୍ଷେ ନା ଅୟୁତ ନା ସହସ୍ର? କ'ଣ ହେବ ପିଲେ? ମନେ ରଖିବ, ସହସ୍ର ହେବ ଆନ୍ସର୍। ତାପରେ ଆସିଲା, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଦେବମଣୋହି ନା ରାଜମଣୋହି ନା ସାଧାରଣ ମଣୋହି ନା ଜନମଣୋହି? କ'ଣ ହେବ ପିଲେ? ମନେ ରଖିବ, ରାଜମଣୋହି। କ'ଣ ହେବ? ରାଜମଣୋହି। ତାପରେ ଆସିଲା କ'ଣ ଯେ 17 ନମ୍ବର କ'ଣ ଦେଇଛି ଦେଖିବା। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଝଟକି ଉଠିଥିଲା? ବିହଙ୍ଗ ନା ହଂସ ନା କଚ୍ଛପ ନା ମଇଁଷି? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? କ'ଣ ହେବ? ମନେ ରଖିବ, କେତେ ନମ୍ବର? 17 ନମ୍ବର। କ'ଣ ହେବ ପିଲେ? କଚ୍ଛପ। କ'ଣ ହେବ? କଚ୍ଛପ। ଅପସନ୍ ସିଟା ହେବ ଆନ୍ସର୍। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ ନା ଆମାଶୟ ନା ନିମୋନିଆ ନା ଗଣ୍ଠିବାତ? କ'ଣ ହେବ ପିଲେ? ମନେ ରଖିବ, ଗଣ୍ଠିବାତ। ଗଣ୍ଠିବାତ। ତାପରେ ଆସିଲା କ'ଣ ଯେ 19 ନମ୍ବର କ'ଣ ଦେଇଛି ଦେଖିବା। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ ନା ପଙ୍ଗୁ ନା ବୁଦୁ ନା ଲୋଭୀ? କ'ଣ ହେବ ପିଲେ? ବୁଦୁ। କ'ଣ ହେବ? ବୁଦୁ। ତାପରେ ଆସିଲା, କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ?
ଅହଙ୍କାରୀ ନା ଲୋଭୀ ନା ପୃଥଳକାୟ ନା ବୁଦ୍ଧୁ? କ'ଣ ହେବ ପିଲେ? ବୁଦ୍ଧୁ ହେବ ଆନ୍ସର୍। କ'ଣ ହେବ? ବୁଦ୍ଧୁ। ତାପରେ ଦେଖିବା 21 ନମ୍ବର କ'ଣ ଦେଇଛି। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି ନା ମନ୍ତ୍ରୀଙ୍କ ପଗଡ଼ି ନା ରାଜାଙ୍କ ଉତ୍ତରୀୟ ନା ମଖମଲର ଚାଦର? କ'ଣ ହେବ ପିଲେ? ମନେ ରଖିବ, ମନ୍ତ୍ରୀଙ୍କ ପଗଡ଼ି। କ'ଣ ହେବ? ମନ୍ତ୍ରୀଙ୍କ ପଗଡ଼ି। ତାପରେ ଆସିଲା 22 ନମ୍ବର, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ବୁଲଡୋଜର। କ'ଣ ହେବ? ବୁଲଡୋଜର। ପିଲେ, ଏଠି ତୁମମାନଙ୍କର ଯେଉଁଟା 23 ଓ 24 ନମ୍ବରର କୋଶ୍ଚିନ୍ ଏଠି ନାହିଁ, ବୁଝିଲା ନାଇଁ? କିନ୍ତୁ 24 ଯାଏ ଅଛି ପିଲେ। ମୁଁ କହିଦେଉଛି ତୁମମାନଙ୍କୁ, ଯେଉଁଟା 23 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ କ'ଣ ମୁଁ କହିଦେଉଛି, ତୁମମାନେ ଲେଖିଦେବ, ଆନ୍ସର୍ ମଧ୍ୟ କରିଦେବ। ହେଲା, ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗକୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ପୁଣି ଆଉ ଥରେ ରିକାଲ କରିଦେଉଛି, ଶୁଣିଦେବ। ହେଲା, ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗକୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? କିନ୍ତୁ ଆନ୍ସର୍ ହେବ ପିଲେ ହଳେ। କ'ଣ ହେବ? ହଳେ। ତାପରେ 24 ନମ୍ବର କ'ଣ ଦେଇଛି? 24 ନମ୍ବର କୋଶ୍ଚିନ୍ ଶୁଣିଦେବ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମନେ ରଖିବ ପିଲେ, ଯୁଦ୍ଧ। କ'ଣ? ଯୁଦ୍ଧ। ଆନ୍ସର୍ ହେବ କ'ଣ? ଯୁଦ୍ଧ। ଇଏ ଥିଲା ପିଲେ ତୁମର କ'ଣ ଯେ ସମସ୍ତ କ'ଣ ଗଦ୍ୟ, ପଦ୍ୟ ଆଉ କ'ଣ ଗଳ୍ପର MCQ। ତୁମମାନେ ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Bye, thank you.